ଏକ ହେଇକି ରହିବା।
ଆଜି କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବ, ଆଉ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିବ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ଛାଡ଼ିବା ସମୟ ରାତି 2ଟା 24 ମିନିଟ୍ ଯାଏ ପାକତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏହି ସମୟରେ କୌଣସି ଦେବ ନୀତି ମଧ୍ୟ ନିଷିଦ୍ଧ କରାଯାଇଛି। ତେବେ ଗ୍ରହଣ ଦିନ ଯେହେତୁ କୁମାର ପୂର୍ଣ୍ଣିମା ପଡ଼ୁଛି, ଅପରାହ୍ନ 4ଟା 4 ମିନିଟ୍ ପୂର୍ବରୁ କୁମାରୀମାନେ ଚାନ୍ଦ ପୂଜା ଏବଂ ଆଞ୍ଜୁଳା ଟେକା ବିଧି ସାରିବାକୁ କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି। ଶୁକ୍ରବାର ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ନୀତିକାନ୍ତି ଆରମ୍ଭ ହୋଇଛି। ଭୋର 5ଟାରୁ ରାଧା ଦାମୋଦର ବେଶ, ସକାଳ 8:30 ସୁଦ୍ଧା ସକାଳ ଧୂପ ସରିବ। ତେବେ ମଧ୍ୟାହ୍ନ 12ଟା ସୁଦ୍ଧା ଦ୍ୱିପହର ଧୂପ ଏବଂ ସନ୍ଧ୍ୟା 6ଟାରେ ସୁଦର୍ଶନଙ୍କର ବାହୁଡ଼ା ବିଜେ। ରାତି 7ଟାରୁ ତଡ଼ପ ଉତ୍ତରୀ ଲାଗି ହୋଇ ନୀତି ବନ୍ଦ ରହିବ। ଶନିବାର ରାତି 1:30ରେ ଗ୍ରହଣ ମହାସ୍ନାନ ସାରି 3ଟାରୁ 3:30 ଭିତରେ ଖଇକରା ଭୋଗ ହେବ। ଗ୍ରହଣ ନୀତିକୁ ନେଇ ରାତି 7ଟାରୁ ରାତି 1 ଯାଏ ନୀତି ବନ୍ଦ ରହୁଥିଲେ ମଧ୍ୟ ଭକ୍ତମାନେ ରାତି ତମାମ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ମହାକାଶ ବିଜ୍ଞାନୀଙ୍କ ମତରେ ଏଥର ଚନ୍ଦ୍ରଗ୍ରହଣ ମାତ୍ର 6% ହେଉଛି। ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିବ ଚନ୍ଦ୍ର। ଠିକ୍ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିବ, ଯାହାକୁ ଖାଲି ଆଖିରେ ଦେଖାଯାଇପାରିବ। ଏହା ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହିତ ଉତ୍ତର ଏବଂ ଦକ୍ଷିଣ ଆଫ୍ରିକାରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଛଅଟି ରାଶି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ଫଳଦାୟକ ହୋଇଥିବା ବେଳେ ବାକି ଛଅଟି ରାଶି ପାଇଁ ଶୁଭ ଫଳ ପ୍ରଦାୟକ। ଏହା ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଯେତେବେଳେ ଗୋଟିଏ ପଟେ ଧର୍ମୀୟ ଭାବନା କଥା ଆସୁଛି, ଆଉ ଅନ୍ୟପଟେ ବିଜ୍ଞାନ, ଧର୍ମୀୟ ବିଶ୍ୱାସ ବନାମ ବିଜ୍ଞାନ। ଯେତେବେଳେ ଚନ୍ଦ୍ରଗ୍ରହଣ ସମୟରେ ଯେଭଳି ଭାବରେ ଖାଦ୍ୟ ଗ୍ରହଣ କଥା କୁହନ୍ତୁ, ଆଜି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ କେତେବେଳେ କ'ଣ କରିବାକୁ ପଡ଼ିବ ସେଥିପାଇଁ ତ କୁହାଯାଇଛି, କାହିଁକିନା ଆଜି ଯେହେତୁ ରାତି 1:04 ମିନିଟ୍ରୁ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବ, ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିବ ଏବଂ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ଛାଡ଼ିବା ସମୟ ରାତି 2ଟା 24 ମିନିଟ୍ ଯାଏ ପାକତ୍ୟାଗ କରିବାକୁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ପରାମର୍ଶ ଦେଇଛନ୍ତି। ଏ ସମୟରେ କୌଣସି ଦେବନୀତି କରାଯିବ ନାହିଁ ଏବଂ ଏ ଯେତେବେଳେ ଗ୍ରହଣ ସମୟ ସେ ସମୟରେ ଈଶ୍ୱରଙ୍କର ନାମ ଜପ କରିବାକୁ ମୁକ୍ତିମଣ୍ଡପ ପକ୍ଷରୁ ମଧ୍ୟ କୁହାଯାଇଛି, ମହାପ୍ରଭୁଙ୍କୁ ଧ୍ୟାନ କରିବାକୁ କୁହାଯାଇଛି। ତା ସହିତ ଯେହେତୁ ଆଜି କୁମାରୀମାନେ ଚାନ୍ଦ ପୂଜା କରିବେ, ତେଣୁ ଆଜି କୁମାରୀମାନେ ଚାନ୍ଦ ପୂଜା ବା ଯେଉଁ ଆଞ୍ଜୁଳା ଟେକାର ଆଜି କୁମାର ପୂର୍ଣ୍ଣିମାରେ ବିଧି ରହିଛି, ତାହା ଅପରାହ୍ନ 4ଟା ପୂର୍ବରୁ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ଏବଂ ଜ୍ୟୋତିର୍ବିଦମାନେ ମତ ରଖିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି ଏବଂ ମହାପ୍ରଭୁଙ୍କ ପାଇଁ ଗ୍ରହଣ ମହାସ୍ନାନ ମଧ୍ୟ କରାଯିବ ରାତିରେ। ଏବଂ ଯଦିଓ ଆଂଶିକ ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଉତ୍ତର ଏବଂ ଦକ୍ଷିଣ ଆଫ୍ରିକାରେ ଦୃଶ୍ୟମାନ ହେବ, କିନ୍ତୁ ଛଅଟି ରାଶି ପାଇଁ ଶୁଭଦାୟକ ହୋଇଥିବା ବେଳେ ଛଅଟି ରାଶି ପାଇଁ ଏହା ଅଶୁଭ ଫଳଦାୟକ ହୋଇଛି, ଯାହା ଜ୍ୟୋତିର୍ବିଦମାନେ ମତ ରଖିଛନ୍ତି। ଏବଂ ଏହା ହେଉଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଜି ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ତେବେ ଆଂଶିକ ଅର୍ଥାତ୍ 6% ତାର ଦେଖିବା କି ପ୍ରତିଫଳନ ହେବ। ବର୍ତ୍ତମାନ ସମୟରେ ଦେଖିବା କି ଧର୍ମୀୟ ବିଶ୍ୱାସ ଯେତେବେଳେ ବିଜ୍ଞାନକୁ ନେଇକି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ପ୍ରକୃତରେ ଖାଦ୍ୟ ଗ୍ରହଣ କଥା କୁହନ୍ତୁ ଏବଂ ଏ ସମୟରେ ଯେଉଁ ରହିଛି ବିଧି ରହିଛି, ଆଜି କୁମାର ପୂର୍ଣ୍ଣିମାରେ ଚାନ୍ଦ ଟେକା ଆଞ୍ଜୁଳା ରହିଛି, କୁମାରୀମାନେ ଆଜି କରିବେ, ତ ସେ ସବୁ ସମୟ ଯାହା କୁହାଯାଇଛି କି ମୁକ୍ତିମଣ୍ଡପ ପଣ୍ଡିତମାନେ ମତ ରଖିଛନ୍ତି କି ଆଜି ଅପରାହ୍ନ 4ଟା ପୂର୍ବରୁ ଏସବୁ ବିଧି ଶେଷ କରିବାକୁ କୁହାଯାଇଛି। ଏବଂ ଛଅଟି ରାଶି ପାଇଁ ଶୁଭ ଫଳଦାୟକ ହୋଇଥିବା ବେଳେ ଛଅଟି ରାଶି ପାଇଁ ଅଶୁଭ ଫଳଦାୟକ ବୋଲି ଜ୍ୟୋତିର୍ବିଦ ମଧ୍ୟ ମତ ରଖିଛନ୍ତି। ସେ ରାଶିଗୁଡ଼ିକ କହି ରଖୁଛୁ। ରାଶି ହେଉଛି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ଫଳଦାୟକ ହୋଇଥିବା ବେଳେ ଛଅଟି ରାଶି ପାଇଁ ଶୁଭ ଫଳଦାୟକ, ଯେମିତି ବାକି ଛଅଟି ରାଶି ପାଇଁ ଶୁଭ ଫଳ। ତେଣୁ ନିଶ୍ଚିତ ଭାବରେ ଦେଖିବା କି ବର୍ତ୍ତମାନ ସମୟରେ ଚନ୍ଦ୍ରଗ୍ରହଣକୁ ନେଇକି ଯେଉଁ ସମୟ ରହିଛି ଅପରାହ୍ନ 4ଟାରୁ ଏସବୁ ନୀତି ନିୟମ ମାନିବାକୁ ପଡ଼ିବ। ଆମେ ଆଲୋଚନା କରିବା। ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ, ଗଣେଶ ଦାସ ଅଛନ୍ତି ହେତୁବାଦୀ, ଶ୍ରୁତିକୀର୍ତ୍ତି ତ୍ରିପାଠୀ ଅଛନ୍ତି ସାମାଜିକ କର୍ମୀ ଏବଂ ବିଭାରାଣୀ ଦାସ ଅଛନ୍ତି ଗୃହିଣୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଜ୍ୟୋତିର୍ବିଦ ଅଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର, ଆପଣଙ୍କଠାରୁ ଆଲୋଚନା ଆଗକୁ ବଢ଼ାଇବା। ଯେତେବେଳେ ଚନ୍ଦ୍ରଗ୍ରହଣ କଥା ଆସୁଛି ଏବଂ ଯାହା ସବୁ ନୀତି ନିୟମ ରହିଛି କି ଅପରାହ୍ନ 4ଟା ପରଠାରୁ ଏସବୁକୁ ମାନିବାକୁ ପଡ଼ିବ, ଆମ ଦର୍ଶକମାନଙ୍କୁ ପ୍ରଥମେ କୁହନ୍ତୁ, ଯେତେବେଳେ ଆଜି ରହିଛି ଚନ୍ଦ୍ରଗ୍ରହଣ, ନିଶ୍ଚିତ ଭାବରେ କୋଉ ରାଶି ପାଇଁ ଶୁଭ ଫଳଦାୟକ ଏବଂ କୋଉ ରାଶି ପାଇଁ ଅଶୁଭ ଫଳଦାୟକ, ତା ଛଡ଼ା କେମିତି ମାନିବାକୁ ପଡ଼ିବ?
ଶ୍ରୀ ଜଗନ୍ନାଥ। ଏହା ତ ବାରମ୍ବାର ଆଲୋଚନା ହୋଇସାରିଛି ଏବଂ ଆମର ପାଞ୍ଜିରେ ମଧ୍ୟ ଦୀର୍ଘ ଏକ ବର୍ଷ ତଳୁ ମଧ୍ୟ ଏହି ନିର୍ଣ୍ଣୟ ଦିଆଯାଇସାରିଛି। ଯାହା ହଉ, ଆଜି ଯେତେବେଳେ ସେ ଦିନ ଆଜି ଉପସ୍ଥିତ ହୋଇଛି, ଆଜି ଲୋକଙ୍କ ଯେଉଁ ଉତ୍କଣ୍ଠା ଅଛି, ଆମେ ତାକୁ ନିଶ୍ଚିତ ଭାବରେ ସେ ଉତ୍କଣ୍ଠାର ସମାଧାନ କରିବା। ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଆଜି କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି, ତାହା ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ। ଏହା ରାତି 1:04:55 ଆରମ୍ଭ ହେବ ଏବଂ ଘଣ୍ଟେ 18 ମିନିଟ୍ ପରେ ଏହି ଗ୍ରହଣ ସର୍ବମୁଖ୍ୟ ହେଇଯିବ। ଆମର ମହାମନୀଷୀମାନେ ବହୁ ଆଗରୁ ନିର୍ଣ୍ଣୟ ନେଇଛନ୍ତି ଯେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ପେଟରେ ରହିବା କଥା ନୁହେଁ। ଆମର ଗୋଟେ ଶ୍ଲୋକ ଅଛି, ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜଭୁକ୍ତ ଦାନେ କନ୍ୟା ପ୍ରଦାନେ ହରିବାସରେ ଚ ଯସ୍ୟାନ୍ନ ଗର୍ଭେ ନରକ ଜାତି। ଆମର ରବି ବା ଚନ୍ଦ୍ରକୁ ତଳେ ରାହୁ କେତୁ ଗ୍ରାସ କରୁଥିବେ।
ଆଚ୍ଛା, ଓକେ, ଛଅଟି ପଣ୍ଡିତ ମିଶ୍ର ଆପଣ କହୁଛନ୍ତି ଛଅଟି ରାଶି ପାଇଁ ଶୁଭ ଫଳଦାୟକ ହୋଇଥିବା ବେଳେ ଅନ୍ୟ ଛଅଟି ରାଶି ପାଇଁ ଅଶୁଭ ଫଳଦାୟକ।
ଜନ୍ମାଷ୍ଟମୀ ଯେତେବେଳେ ନିଜେ ପ୍ରାଣ ଯାଉଥିବ, ଯେତେବେଳେ ଝିଅକୁ ବାହା କରୁଥିବ, ସେଇ ସମୟରେ
ଗଣେଶ ଦାସ ଅଛନ୍ତି ହେତୁବାଦୀ। ଶ୍ରୀଯୁକ୍ତ ଗଣେଶ ଦାସ, ଯେତେବେଳେ ଗୋଟେ ପଟେ ଧର୍ମୀୟ ଭାବନା ବିଶ୍ୱାସ କଥା ଆସୁଛି, ଅନ୍ୟପଟେ ହେଉଛି ବିଜ୍ଞାନ, ଚନ୍ଦ୍ରଗ୍ରହଣ ଯେମିତି ମାନିବାକୁ ରହିଥାଏ, ତ ଜଣେ ହେତୁବାଦୀ ଭାବରେ ଆପଣ କ'ଣ କହିବାକୁ ଚାହିଁବେ, ଚନ୍ଦ୍ରଗ୍ରହଣ ବେଳେ ଖାଦ୍ୟ ଗ୍ରହଣ ଇଏ ପ୍ରକୃତରେ କେତେ ଠିକ୍ କେତେ ଭୁଲ ବୋଲି ଆପଣଙ୍କର ମତ?
ରାଶି ଅଶୁଭ ଫଳଦାୟକ।
ମ୍ୟାଡ଼ାମ, ମୁଁ ଆପଣଙ୍କର ଗୋଟେ ସିମ୍ପଲ ପ୍ରଶ୍ନ, ଆପଣ ଏଇନା ଆଙ୍କରିଂ କରୁଥିଲେ ଏବଂ ଗୋଟେ କଥା କହିଲେ ଯେ 4ଟା ପୂର୍ବରୁ କୁମାରୀମାନେ ଆଞ୍ଜୁଳା ଟେକିବେ, ଠିକ୍ ତ? ବର୍ତ୍ତମାନ କିନ୍ତୁ ଆଜିର ଦିନରେ ଯଦି ଆମେ ଧର୍ମୀୟ ପରମ୍ପରା ହିସାବରେ ଯିବା, ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଚନ୍ଦ୍ର କେବେ ଉଦୟ ହୁଏନି, ଏହା ମଧ୍ୟ ଠିକ୍ ନା ଭୁଲ କୁହନ୍ତୁ? ତାହେଲେ 4ଟା ପୂର୍ବରୁ କେମିତି ଆମେ ଚନ୍ଦ୍ରକୁ ଇଏ ଟେକିବୁ, ଆଞ୍ଜୁଳି ଟେକିବୁ?
ସେଟା ଆମର ମତ ନୁହେଁ, ମୁକ୍ତି ମଣ୍ଡପ ପଣ୍ଡିତ ଯାହା କହୁଛନ୍ତି।
ନାଇଁ, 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 ସେ ମୁକ୍ତି ମଣ୍ଡପ କୋଉ ମୁକ୍ତି ମଣ୍ଡପ ଆଗେ ସିଏ ବର୍ତ୍ତମାନ ମାନେ ଦେଶ ମୁକ୍ତି ମଣ୍ଡପରେ ଦେଶ ଚାଲେନି।
ତାର ଉତ୍ତର ମୁଁ ଦେଇପାରିବି। ତାର ଉତ୍ତର ମୋ ପାଖରେ ଅଛି।
ନାଇଁ ନାଇଁ, ଟିକେ ଆପଣ ଅପେକ୍ଷା କରନ୍ତୁ ଆଜ୍ଞା, ସେମିତି ନାଇଁ ନାଇଁ, ଆପଣ ଯଦି ଅଛି ତାହେଲେ ଆପଣ କହିବେ, ଆପଣଙ୍କ ଟାଇମ୍ ଆସୁ କହିବେ।
ତାର ଉତ୍ତର ମୋ ପାଖରେ ଅଛି। ତାର ଉତ୍ତର ମୋ ପାଖରେ ଅଛି। ଆଜ୍ଞା, ମୋ ଉତ୍ତର ମୋ ପାଖରେ ଅଛି।
ବର୍ତ୍ତମାନ ଆପଣଙ୍କ ଟାଇମ୍ ନାହିଁ କହିବାଠୁ, ବର୍ତ୍ତମାନ ମୋ କଥା ଆଗ ଶୁଣନ୍ତୁ।
ହଁ ହଁ, ଆପଣଙ୍କର ଆମ ଧର୍ମ ଉପରେ ବିଶ୍ୱାସ ଅଛି ତ?
ହଁ, ଆପଣ ଆଜ୍ଞା ବସନ୍ତୁ, ଆପଣ ଆଜ୍ଞା ଶୁଣନ୍ତୁ।
ଆପଣଙ୍କର ଧର୍ମ ଉପରେ ଯଦି ବିଶ୍ୱାସ ଅଛି, ଆପଣ ଆମ ଧର୍ମକୁ କେବେ ସମାଲୋଚନା କରନ୍ତୁନି।
ଆପଣ ଧର୍ମ ନାଁରେ ଆଉ କେତେ ଦିନ ଲୁଟିବେ କହିଲେ?
ଧର୍ମ ଉପରେ ବିଶ୍ୱାସ ଅଛି, ଧାର୍ମିକ ଆଲୋଚନା କରନ୍ତୁ।
ଆପଣ ଧର୍ମ ନାଁରେ କେତେ ଦିନ ଲୋକଙ୍କୁ ଲୁଟ୍ କରିବେ? ଆପଣ ଧର୍ମ ନାଁରେ କେତେ ଦିନ ଲୋକଙ୍କୁ ଲୁଟ୍ କରିବେ ଆଗ କୁହନ୍ତୁ।
ହଁ, ଆର୍ଯ୍ୟଭଟ୍ଟ, ଆମର ଆର୍ଯ୍ୟଭଟ୍ଟ ଆମେ ଧର୍ମ ଅଛି।
ଆପଣ ଲୁଟ୍ କରି କରିକି ବର୍ତ୍ତମାନ ମାନବ ଜାତିକି ସଙ୍କଟରେ ପକେଇଛନ୍ତି ଆପଣମାନେ।
ଆପଣ
କେବଳ ମାନବ ଜାତିକି ସଙ୍କଟରେ ପକେଇବା ଲୋକ ହେଲେ ଆପଣଙ୍କ ଭଳିଆ ଭଣ୍ଡ ଯେତେକ ଅଛନ୍ତି
ଆଚ୍ଛା, ଆପଣ କେବଳ ଉଦ୍ଧାର କରୁଛନ୍ତି।
ଓକେ, ଆପଣ
ଆପଣ ଏଇ
ସେମାନେ ହିଁ
ମତ ରଖନ୍ତୁ ଗଣେଶ
ଚର୍ଚ୍ଚ
ଆପଣ ବର୍ତ୍ତମାନ
ବାବୁ।
ଇଂଲଣ୍ଡରୁ ପଇସା ପାଇକିରି ଆପଣ
ଆପଣ ଆଗ
ଗଣେଶ ବାବୁ।
କେବଳ ଉଦ୍ଧାର କରୁଛନ୍ତି।
ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣ ଜଣେ ଗୁରୁଜନ ଲୋକ, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ, ଶୁଣନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ମୁଁ ମଧ୍ୟ ଧୈର୍ଯ୍ୟର ସହ ଶୁଣିବି, ପ୍ଲିଜ ଶୁଣନ୍ତୁ ଆଜ୍ଞା। ଆପଣଙ୍କ ମତରେ, ମୁକ୍ତିମଣ୍ଡପ ମତରେ, ମୁକ୍ତିମଣ୍ଡପ ଆଜ୍ଞା ଦେଶର ସମ୍ବିଧାନ କର୍ତ୍ତା ନୁହେଁ, ତା ଯୋଗୁଁ ମୁକ୍ତିମଣ୍ଡପ ଯୋଗୁଁ ଦେଶ ଚାଲିନି ଆଜ୍ଞା, ମନେ ରଖିଥାନ୍ତୁ। ସେଇ ହିସାବରେ ଯଦି ସନ୍ଧ୍ୟା 7ଟା 12 ମିନିଟରେ ଯଦି ସୂର୍ଯ୍ୟାସ୍ତ ହେଉଛି ଆଜିର ଦିନ ତିଥି ଅନୁସାରେ, ତାହେଲେ କୋଉ ହିସାବରେ ଆମେ ଚନ୍ଦ୍ରକୁ 4ଟା ବେଳେ ପୂଜା କରିବୁ? ଏଇଟା ଲୋକଙ୍କୁ କେବଳ ମାନେ ଭକୁଆ ବୁଲେଇବା କାମ ନୁହେଁ। ଆପଣ କୁହନ୍ତୁ, ଯଦି ଚନ୍ଦ୍ର ଯେପର୍ଯ୍ୟନ୍ତ ଆପଣ ସୂର୍ଯ୍ୟ ଉଦୟ ହେଲା ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଚନ୍ଦ୍ର ଉଦୟ ହେଲା ଚନ୍ଦ୍ରକୁ ଅର୍ଘ୍ୟ ଦେବା। ଇଆଡ଼େ ଚନ୍ଦ୍ର ମାନେ ଶିର ନାସ୍ତି ଶିର ପୀଡ଼ା, ମୁଣ୍ଡ ନାହିଁ, ଇଆଡ଼େ ମୁଣ୍ଡ ପାଇଁ ବିନ୍ଧା ପାଇଁ ଆମେ ମୁଣ୍ଡ ବିନ୍ଧା ବଟିକା ଖାଇବା, ଇଏ କି ନ୍ୟାୟ ଆଜ୍ଞା?
ପଣ୍ଡିତ ହରିଶଙ୍କର ମିଶ୍ର ପ୍ରତିକ୍ରିୟା ରଖନ୍ତୁ ଯୋଉ କଥା ଗଣେଶ ବାବୁ କହୁଛନ୍ତି।
ହଁ, ଠିକ ଅଛି। ଆଜି ଟିକେ ଗଣେଶ ଟିକେ ଦୟାକରି ଆପଣ ତ ଏତେ ବିଶ୍ୱାସ କରନ୍ତିନି, ପାଞ୍ଜିଟା ତ ଆମ ଧର୍ମର, ପାଞ୍ଜିଟାକୁ ଆମେ ବିଶ୍ୱାସ କରୁ। ଆଜି ସୂର୍ଯ୍ୟାସ୍ତ ସମୟଟା ଆପଣ ଦେଖନ୍ତୁ ଏବଂ ଆପଣଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଅରୁଣ ଉଦୟ ହୁଏ, ଅପେକ୍ଷା କରନ୍ତୁ, ମୁଁ କହୁଛି, ମୋ କଥା ଆପଣ ଶୁଣନ୍ତୁ, ମୋ କଥା ଆପଣ ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ, ତାପରେ କହିବେ।
ଆପଣ କୋଉ ଧର୍ମର କହିଲେ ଆଗ? ଆପଣ କୋଉ ଧର୍ମର? ଆପଣ କୋଉ ଧର୍ମର? ଆପଣ କୋଉ ଧର୍ମର? ଆପଣ କୋଉ ଧର୍ମର କହୁନାହାନ୍ତି? ଆପଣ କୋଉ ଧର୍ମ କହିଲେ, ମୋ ଧର୍ମ କହିଲେ? ମୋ ଧର୍ମ କୋଉଟା, ଆପଣଙ୍କ ଧର୍ମ କୋଉଟା କୁହନ୍ତୁ?
କଣ
ଆପଣଙ୍କ ଧର୍ମଟା ଆଗ କୁହନ୍ତୁ।
ନାଇଁ ଆଜ୍ଞା, ଆପଣ ଯୋଉଟା ମୁକ୍ତି ମଣ୍ଡପ କହୁଛନ୍ତି, ମୁକ୍ତି ମଣ୍ଡପ ନିର୍ଣ୍ଣାୟକ ନୁହଁ।
ଆପଣଙ୍କ ଧର୍ମର କୁହନ୍ତୁ।
ନିର୍ଣ୍ଣାୟକ ହଉଛି ଆମର ଶାସ୍ତ୍ରୀୟ ମତ। ନିର୍ଣ୍ଣାୟକ ହଉଛି ଶାସ୍ତ୍ରୀୟ ମତ, ମୁକ୍ତି ମଣ୍ଡପ ନୁହଁ।
ବିଲକୁଲ ଶାସ୍ତ୍ରୀୟ ମତ ବି ନିର୍ଣ୍ଣାୟକ ନୁହେଁ, ଦେଶ ସମ୍ବିଧାନରେ ଚାଲେ।
ମୁକ୍ତି ମଣ୍ଡପ ଶାସ୍ତ୍ରୀୟ ମତରେ କହିଛି, ମୁକ୍ତି ମଣ୍ଡପ ଜ୍ୟୋତିଷ ବିଦ୍ୟା ଅନୁସାରେ କହିଛି ଆଜ୍ଞା। ଓହୋ, ଆପଣ ରହନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆପଣ କହିଲେ ଆପଣଙ୍କ ଧର୍ମ, ଆପଣ କୋଉ ଧର୍ମର ଆଗ ଦୟାକରି କୁହନ୍ତୁ, ତାପରେ ଉତ୍ତର ଦେବେ।
ଆପଣଙ୍କର ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଅରୁଣୋଦୟ ହୁଏ, ଆପଣଙ୍କର ସୂର୍ଯ୍ୟ ଉଦୟର, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗଣେଶ ବାବୁ ଶୁଣନ୍ତୁ।
ଆପଣ କୋଉ ଧର୍ମର କୁହନ୍ତୁ, ଆପଣ କୋଉ ଧର୍ମର କୁହନ୍ତୁ, ଆପଣ କୋଉ ଧର୍ମର ଆଜ୍ଞା
ବହୁତ ଲୋକ ଏହାକୁ
ଗଣେଶ ବାବୁ ଟିକେ କୁହନ୍ତୁ,
କୁହନ୍ତୁ।
ଦେଖୁଛନ୍ତି, ଆପଣ ବହୁତ ଲୋକ ଏହାକୁ ଦେଖୁଛନ୍ତି, ଆପଣ ଶୁଣନ୍ତୁ।
ଆମେ ଟିକେ ଶୁଣିବା ପଣ୍ଡିତ ମିଶ୍ର କ'ଣ କହୁଛନ୍ତି। ହଁ, କୁହନ୍ତୁ।
ଆପଣ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆମର ସୂର୍ଯ୍ୟ ଉଦୟ ପୂର୍ବରୁ ଯେପରି ଅରୁଣୋଦୟ ହୁଏ, ଆପଣଙ୍କର, ଆପଣ ଶୁଣନ୍ତୁ, ଆପଣ ଅଶାଳୀନ ଆଚରଣ କଣ ଦେଖାଉଛନ୍ତି?
ହଁ, ନାଇଁ, ଆପଣ ଲୋକଙ୍କୁ ଠିକ କରୁଛନ୍ତି। 5ଟା 5ରେ ଜନ୍ମ ହେଲେ ମାଙ୍ଗଳିକ ହେଇଗଲା ନା କଣ?
ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ବର୍ତ୍ତମାନ
5ଟା 10 ଜନ୍ମ ହେଲେ ରାହୁ ଗ୍ରାସ୍ୟ ହେଇଗଲା
ଗଣେଶ ବାବୁ କ'ଣ କହୁଛନ୍ତି?
ଶୁଣୁଛନ୍ତି।
ଗଣେଶ ବାବୁ, ଟିକେ ଆମେ ଅଟକିବା, କ'ଣ କହୁଛନ୍ତି ପଣ୍ଡିତ ମିଶ୍ର ଟିକେ ଶୁଣିବା।
ଆପଣ କାହିଁକି ଏମିତି ଅଶାଳୀନ ଆଚରଣ ଦେଖାଉଛନ୍ତି? ଆପଣ ଅପେକ୍ଷା କରନ୍ତୁ ମା, ଯାହା ପଚାରିବେ ମୁଁ ଉତ୍ତର ଦେବି।
ନା? ମୁଁ ତ କହୁଛି ଆପଣ କି ଧର୍ମର କୁହନ୍ତୁ ଆଗ।
ଶୁଣନ୍ତୁ, ଆପଣ ଶୁଣନ୍ତୁ। ଆପଣଙ୍କର ଯେପରି ସୂର୍ଯ୍ୟ ଉଦୟ ପୂର୍ବରୁ ଅରୁଣୋଦୟ ହୁଏ, ସୂର୍ଯ୍ୟଙ୍କର ପ୍ରଭାବ ପଡ଼ିଥାଏ, ସେହିପରି ଆପଣଙ୍କର ଦୁଇ ଦଣ୍ଡ ବା ଘଣ୍ଟେ 30 ମିନିଟ୍, ସୂର୍ଯ୍ୟାସ୍ତର ଘଣ୍ଟେ 30 ମିନିଟ୍ ପୂର୍ବରୁ ଚନ୍ଦ୍ର ଉଦୟର ପ୍ରଭାବ ଆସିଯାଇଥାଏ।
ହୁଁ ହୁଁ
ଏହା ଆମର ଧାର୍ମିକ ମତ, ଏହାକୁ ଆମେ ବିଶ୍ୱାସ କରୁ। ଯେଉଁ କୁମାରୀମାନେ ଆଞ୍ଜୁଳି ଟେକୁଛନ୍ତି, ସେମାନେ ତାକୁ ଆଜି ବିଶ୍ୱାସ କରି କରିବେ। ଆଉ ଯେଉଁମାନେ ତାକୁ ବିଶ୍ୱାସରେ ବିଷ ଦେଉଛନ୍ତି, ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଆମ ଧର୍ମ ଉପରେ ଆମକୁ ଆକ୍ଷେପ କରିବାର।
ଏ ସାର୍, ଆପଣଙ୍କ ଧର୍ମଟା କଣ କୁହନ୍ତୁ ନା।
ଆଇନଗତ ଅଧିକାର ନାହିଁ, ସାମ୍ବିଧାନିକ ଅଧିକାର ନାହିଁ, ଧାର୍ମିକ ଅଧିକାର ନାହିଁ। ସେମାନେ ଆମ ଧର୍ମକୁ ତାଚ୍ଛଲ୍ୟ କରିବା ପାଇଁ ସେମାନେ ଯାହା କରିବାକୁ ଚାହୁଁଛନ୍ତି, ତାହା ତାଙ୍କର ଅଧିକାରଭୁକ୍ତ ନୁହଁ। ଆଜି ଯେତେବେଳେ ସାରା ଓଡ଼ିଶା ଏହାକୁ ଗ୍ରହଣ କରୁଛି, ଇଏ କେତେଟା ବାଇଆ ପାଗଳା ତାକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ନା, ଆମେ ବାଇଆ ପାଗଳା ଠିକ ଅଛୁ।
ସେମାନେ ହେଉଛନ୍ତି ଆମର ଗୋଟେ ପବିତ୍ର ଶବ୍ଦ ଅଛି।
ଆପଣ ମିଶ୍ର ବାବୁ ଦୟାକରି ଆପଣଙ୍କ ଧର୍ମଟା କଣ କୁହନ୍ତୁ, ଆପଣଙ୍କ ଧର୍ମଟା କଣ କୁହନ୍ତୁ,
ହଁ, ବାଇଆ ପାଗଳା ଗାଁରେ ଥାଆନ୍ତି ଆଜ୍ଞା, ଦିଅ ମନ୍ଦିରରେ ପରିଷ୍କାର କରନ୍ତି, ଯଜ୍ଞସ୍ଥଳୀ କରନ୍ତି।
ଆପଣଙ୍କ ଧର୍ମଟା କଣ କୁହନ୍ତୁ।
ଆପଣ ଚର୍ଚ୍ଚ ଅଫ ଇଂଲଣ୍ଡରୁ କେତେ ଟଙ୍କା ପାଉଛନ୍ତି? ଆପଣଙ୍କ ଗୋଷ୍ଠୀ ଚର୍ଚ୍ଚ ଅଫ ଇଂଲଣ୍ଡରୁ କେତେ ଟଙ୍କା ପାଇକି କାମ କରୁଛନ୍ତି?
ଆପଣଙ୍କ ଧର୍ମଟା କଣ ଆଗ କୁହନ୍ତୁ, ଆପଣଙ୍କ ଧର୍ମଟା କୁହନ୍ତୁ।
ଆପଣ ଆମକୁ କହୁଛନ୍ତି, ଆପଣ ଆମ ପାଖେ ହିସାବ ଅଛି।
ମିଶ୍ର ବାବୁ ଟିକେ ଶୁଣନ୍ତୁ, ମିଶ୍ର ବାବୁ ଟିକେ ଶୁଣନ୍ତୁ,
ଧର୍ମଟା ଆଜ୍ଞା ଆମ ଧର୍ମ କ'ଣ ଆମେ ଜାଣିଛୁ। ଆମ ଧର୍ମ, ଆମ ବାପ, ଆମ ଗୋସିଆ, ତା ଗୋସିଆ।
ଆପଣଙ୍କ ଧର୍ମ କଣ କୁହନ୍ତୁ। ଆରେ ଆପଣ ଧର୍ମଟା କହୁନାହାନ୍ତି।
ଆପଣ ଆପଣଙ୍କ ତିନି ପୁରୁଷ ନାଁ କହିପାରିବେ?
ମୋ ନାଁ ଗଣେଶ ଦାସ, ଆପଣ ନାଁ କମ ମିଶ୍ର ମିଶ୍ର, ଆପଣ ଧର୍ମଟା କୁହନ୍ତୁ ନା।
ଓ ବାବୁ, ଆପଣ ଆପଣଙ୍କ ତିନି ପୁରୁଷ ନାଁ କହିପାରିବେ?
ମୁଁ ଆପଣଙ୍କ ଧର୍ମଟା କହିଲେ ମୁଁ ଆପଣଙ୍କ ଚିତା ସହିତ ଉଡେଇଦେବି।
ଆପଣ ଆପଣଙ୍କର ତିନି ପୁରୁଷ ନାଁ କହିପାରିବେନି, ଆପଣ
ଠିକ ଅଛି, ଆମେ
ଆପଣଙ୍କ ଧର୍ମ ନାଁଟା କୁହନ୍ତୁ,
ପୂର୍ବଜଙ୍କ ନାଁ କହିପାରିବେନି। ଆଉ ଅଧିକ କଥାବାର୍ତ୍ତା କରନ୍ତୁନି।
ଆପଣଙ୍କ ଧର୍ମ ନାଁଟା କୁହନ୍ତୁ।
ଆପଣଙ୍କର ଅଧିକାର ନାହିଁ ଆମ ଧର୍ମ ଉପରେ ଅଧିକାର କରିବା। ଏହା ଏକ ଆଲୋଚନା। ବର୍ତ୍ତମାନ ଅସଂଖ୍ୟ ଦର୍ଶକ ଏହାକୁ ଦେଖୁଛନ୍ତି ଏବଂ ଯେଉଁମାନେ ଆମକୁ ବିଶ୍ୱାସ କରୁଛନ୍ତି, ତାହାକୁ ଆଜି 4ଟା 5 ମିନିଟ୍ ସୁଦ୍ଧା ଆଞ୍ଚୁଳିଆ ଟେକିବେ।
ଆରେ ଭାଇ, ଆପଣଙ୍କ ଧର୍ମଟା କଣ କହୁନାହାନ୍ତି? ଅଯଥା ଗପୁଛନ୍ତି କାହିଁକି? ଟିଭି ଲାଗିନି କି?
ଆପଣ ସେଥିରେ ବିଷ ପୁରାନ୍ତୁ ନାହିଁ, ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଆଣନ୍ତୁ ନାହିଁ।
ଆଚ୍ଛା, ଠିକ ଅଛି, ଆମେ ଫେରୁଛୁ, ଆଲୋଚନା କରିବା। ଆମେ ଟିକେ ସାମାଜିକ କର୍ମୀ ମଧ୍ୟ ଅଛନ୍ତି, ଶ୍ରୁତିକୀର୍ତ୍ତି ମ୍ୟାଡାମ ଅଛନ୍ତି।
ଲୋକ ଆମର ଧର୍ମର ବିଶ୍ୱାସ ଏ ଜାତି।
ମ୍ୟାଡାମ, ଯେତେବେଳେ ଧର୍ମୀୟ ବିଶ୍ୱାସ ବନାମ ବିଜ୍ଞାନ ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ଅନେକ ଦେଖିବା କି ତର୍କ ବିତର୍କ ମଧ୍ୟ ହେଉଛି। ଗ୍ରହଣ କରିବାକୁ ଆମେ ଯୋଉ ରହିଛି ଏବଂ ମୁକ୍ତି ମଣ୍ଡପ ପକ୍ଷରୁ କୁହାଯାଇଛି କି 4ଟା ପୂର୍ବରୁ କରାଯିବ, ଅନ୍ୟପଟେ ଯାହା ଗଣେଶ ବାବୁଙ୍କ କହିବା କଥା କ'ଣ ସମ୍ବିଧାନରେ ଲେଖା ହୋଇଛି। ଏ ପୁରା ଯୋଉ ରହିଛି ପ୍ରକ୍ରିୟାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ନା ଆମେ ସମସ୍ତେ ଜାଣିଛୁ ଚନ୍ଦ୍ରଗ୍ରହଣ ଗୋଟେ ମହାଜାଗତିକ କ୍ରିୟା।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଏଠି ଉପସ୍ଥିତ ସମସ୍ତ ପ୍ୟାନେଲିଷ୍ଟମାନଙ୍କୁ କହିବି, ଆମେ ଯେଉଁ ଆମର ଆଲୋଚନାର ପ୍ରସଙ୍ଗ ଯାହା ରହିଛି ଯେ କେଉଁଟା କ'ଣ ହେବା କଥା, କ'ଣ ନ ହେବା କଥା, ଆମେ ସେଇ ପ୍ରସଙ୍ଗରୁ ଯେମିତି ଦୂରେଇ ନ ଯିବା, ପରସ୍ପରକୁ ଆମେ ଆକ୍ଷେପ ନ କରିକି ଭଲ ମାନେ ଶାଳୀନତା ଭିତରେ ରହିକି ବ୍ୟବହାର କରିବା। ସେ ଯେତେବେଳେ କହୁଛନ୍ତି ଆମେ ଟିକେ ଶୁଣିବା।
ଏକଦମ ଠିକ, ଏକଦମ ଠିକ।
ସମସ୍ତଙ୍କ ଏଇଠି ଯେଉଁମାନେ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପରଫେକ୍ଟ ନଲେଜ ଅଛି, ସେମାନଙ୍କୁ କହିବାକୁ ସମୟ ଦେବା। ଯେତେବେଳେ ବି ମୁଁ କହୁଛି, ଯେତେବେଳେ ବି ବିଜ୍ଞାନ ଓ ଧର୍ମର କଥା ଆସେ, ସେତେବେଳେ ଆମେ ଯୁକ୍ତିତର୍କ ଯାଏଁ କାହିଁ ପହଞ୍ଚି ଯାଉ? ସମସ୍ତେ ସମସ୍ତଙ୍କର କଥା ଆଗ ରଖନ୍ତୁ ଆଉ ଗୋଟେ ହେଲ୍ଦି ଡିସ୍କସନ୍ ହଉ। ତ ମୋ ମତରେ ସାର୍ ଯାହା କହିଲେ, ଏ ଯେ ସମ୍ବିଧାନର କଥା, ଏଇଟା ସବୁ କଥା, ଏ ସବୁ ଉପରେ ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତି କି ସୃଷ୍ଟିକୁ ଚଲେଇଛି। ଉପରେ ଯେଉଁ ମିଶ୍ର ସାର୍ ଅଛନ୍ତି, ସେ ବି କହିଲେ ଯେ ଧର୍ମକୁ ବିଶ୍ୱାସ କର, ସବୁ ଠିକ୍। କିନ୍ତୁ ଯେତେବେଳେ ବି ଆମର ମାନେ ଆମର ଧର୍ମକୁ କଥା ଛାଡ଼ି ଦିଅନ୍ତୁ, ପ୍ରଥମେ ଭଗବାନଙ୍କୁ ଦେଖନ୍ତୁ ଆଉ ବିଜ୍ଞାନକୁ ଦେଖନ୍ତୁ। ବିଜ୍ଞାନ କଥା ଯେତେବେଳେ ଆମେ କହୁଛୁ, ସୃଷ୍ଟି ହେଲା ଦିନଠୁ ବିଜ୍ଞାନ ଅଛି। କିନ୍ତୁ ଆମେ ଯଦି ବିଜ୍ଞାନ ଏଇ ନିୟମଟା ଏଇ ବିଷୟରେ ଆମେ ଜାଣିଲେ କେତେବେଳେ? ଯେତେବେଳେ କିଛି ଜିନିଷଟା ପ୍ରମାଣିତ ହେଇଯାଉଛି, ସେଇଟା ବିଜ୍ଞାନରେ ପରିଣତ ହେଉଛି। କିନ୍ତୁ ତା ପୂର୍ବରୁ ଏ ସୃଷ୍ଟି ଅଛି, ଏ ବିଷୟ ଭିତରେ ସବୁ ଜିନିଷ ଅଛି। ଆମକୁ ସେତିକି ଧୈର୍ଯ୍ୟ ଦେଇକି ସେସବୁ ଜିନିଷ ଶୁଣିବାର ଅଛି। ଆଉ ଏବେ ରହିଲା ଗ୍ରହଣର କଥା। ଆଉ ଆମ ମହାଜାଗତିକ ଶରୀର ଉପରେ ପ୍ରତ୍ୟକ୍ଷ ରୂପରେ, ଏ ଯେଉଁ ମଣିଷମାନଙ୍କ ଶରୀର ଉପରେ ପ୍ରତ୍ୟକ୍ଷ ଭାବରେ ଏହାର ପ୍ରଭାବ ପଡ଼ିନଥାଏ, କିନ୍ତୁ କିଛି ମାତ୍ରାରେ ଏହା ପ୍ରଭାବ ପଡ଼େ। କାହିଁକି ଦେଖନ୍ତୁ, ଯେତେବେଳେ ସମୁଦ୍ରର ଜଳ ଉପରେ ଏହାର ପ୍ରଭାବ ପଡ଼ିଛି, ତାହେଲେ ମଣିଷ ଉପରେ ବି ଏହା ପ୍ରଭାବ ପଡ଼ୁଥିବ। କାହିଁକିନା ମଣିଷର ଜଳ ଶରୀର ହେଉଛି ଜଳରେ ଗଠିତ।
ସେଇଥିପାଇଁ ମୋ କହିବାର ମୋର ମତ ହେଲା ଯେ ଏଇ ଗ୍ରହଣର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଆଉ ଏଇ ଯେଉଁ ନିୟମ, ଏଇଟା ଆମେ ଏଇ ମଣିଷମାନେ ହିଁ ଆମର ପୂର୍ବରୁ ଯେଉଁ ମାନେ ଆମର ଆଗରେ ଯେଉଁମାନେ ଥିଲେ ସେଇମାନେ ହିଁ ନିୟମ ତିଆରି କରିଛନ୍ତି। ସେଇ ସମୟରେ ସୂର୍ଯ୍ୟ ଯେଉଁ ଚନ୍ଦ୍ର
କିନ୍ତୁ ଯୋଉ ନିୟମ ମ୍ୟାଡାମ ରହିଛି କି ଆମେ ଖାଦ୍ୟ ଖାଇବାନି ଯେତେବେଳେ ଗ୍ରହଣ ସମୟରେ, ତା ସହିତ ଯେଉଁମାନେ ଗର୍ଭବତୀ ମହିଳା ସେମାନେ ବାହାରକୁ ଆସିବେନି, ଏମିତି ଅନେକ ରେଷ୍ଟ୍ରିକ୍ସନ ରହିଛି। ସେ ରେଷ୍ଟ୍ରିକ୍ସନକୁ କେତେ ଦୂର ପାଳନ କରିବା ଜରୁରୀ?
ମ୍ୟାଡ଼ାମ ଦେଖନ୍ତୁ, ସେଠି ଯେତେବେଳେ ଗୋଟେ ଜିନିଷଟେ ଖାଇବା ଉପରେ ଆସିଯାଏ, ସେ ଯେ ସେଇ ସମୟରେ ଯେହେତୁ ଚନ୍ଦ୍ରଙ୍କର ଯେଉଁ ମାନେ ତା ଉପରେ ଗୋଟେ ପ୍ରଭାବଟେ ପଡ଼ିଥାଏ, ସେଇ ପ୍ରଭାବରେ ନିୟମ ମାନେ ନର୍ମାଲି କୁହାଯାଏ ଯେ ସୂର୍ଯ୍ୟଙ୍କର ଯେତେବେଳେ ତେଜଟା ଥାଏ, ଶରୀରରେ ଖାଦ୍ୟର ହଜମ ପ୍ରକ୍ରିୟା ବି ସେଇ ଅନୁସାରେ ଠିକ୍ ସେ ହୁଏ। କିନ୍ତୁ ଏଇଠି ଯେତେବେଳେ ଚନ୍ଦ୍ରରେ ଗ୍ରହଣ ଲାଗୁଛି, ତ ସେଇ ଅନୁସାରେ ଅନୁପାତ କରି ମାନେ କି ସେମାନେ କହନ୍ତି ତାର ଶରୀର ଉପରେ।
ଠିକ ଅଛି। ଗୃହିଣୀ ଭାବରେ ବିଭାରାଣୀ ମ୍ୟାଡାମଙ୍କର କ'ଣ ରହିବ? କାହିଁକି ନା ପ୍ରତ୍ୟେକ ଗୃହିଣୀ ମାନେ ଯେତେବେଳେ ସୂର୍ଯ୍ୟପରାଗ କଥା କୁହନ୍ତୁ କି ଚନ୍ଦ୍ରଗ୍ରହଣ, ଏସବୁକୁ ପୁରାପୁରି ଦେଖିବା କି ସେମାନେ ପାଳନ କରନ୍ତି। ମ୍ୟାଡାମ, ଆଜିର ଚନ୍ଦ୍ରଗ୍ରହଣକୁ ନେଇକି ଆପଣଙ୍କର ମତ କ'ଣ ରହିବ? ଆପଣ କେମିତି ମାନିବେ? କାହିଁକି ନା ଯୋଉ ଖାଦ୍ୟ ଖାଇବା ମନା, ତା ସହିତ ଯୋଉ ଦେବନୀତି ନିଷେଧ ରହିଛି, ଛୋଟ ପିଲା, ଗର୍ଭବତୀ ମହିଳାମାନେ ଦେଖିବେନି, ଏସବୁକୁ ଆପଣ କେମିତି ଦେଖନ୍ତି ଜଣେ ଗୃହିଣୀ ଭାବରେ?
ମୋର ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ମାନେ ସମାର ପୁରୁଣା ସଂସ୍କୃତି, ଆମର ପରମ୍ପରା, ଆମର ଯେଉଁ ସାମାଜିକ ଧାର୍ମିକ ରୀତିନୀତି ଅଛି, ମୁଁ ତାକୁ ମାନେ। ମୁଁ ତାକୁ ଆମ ମାନିବାକୁ ବାଧ୍ୟ। ଆମେ ତାକୁ ସେଥିରୁ ବାହାରି ପାରିବୁନି। କାରଣ ଆମର ଯେଉଁ ପୂର୍ବଜମାନେ, ଆମର ଜେଜେମା ଜେଜେବାପା ମାନେ, ଶାଶୁ ଶ୍ୱଶୁର ଆମକୁ ଯାହା ଶିଖେଇ ଯାଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁ। ଆମେ ତାକୁ ମାନେ ମାନିଲେ ଭଲ, ଆମ ପାଇଁ କିଛି କ୍ଷତିକାରକ ନୁହେଁ। ଯଦି ଆମେ ସେ ତାକୁ କରିବୁ, ତାହେଲେ ଆମ ପିଲାମାନେ ବି ତାକୁ କରିବେ। ଆମ ପିଲାମାନେ ଆମ ଭିତରୁ ଶିଖିବେ। ଆମର ପଞ୍ଜିକା ରୀତିନୀତି ଅନୁସାରେ ଯାହା ଅଛି, ମୁଁ ସେଇଆକୁ ପାଳନ କରେ। କାରଣ ସେଇଟା ଗୋଟେ ଧର୍ମୀୟ ଭାବନା, ଆମେ ତାକୁ କୁଠାରଘାତ କରିପାରିବୁ ନାହିଁ। ଆମକୁ ସେଇଟା ବହୁତ ଆଘାତ ଲାଗିବ। ଆମେ ଶୁଣିଲେ ବି ଆମକୁ ଆଘାତ ଲାଗୁଛି। ଆମେ ତାକୁ ଭଲ ଭଲ ଭାବରେ ପାଳନ କଲେ ଆମକୁ ନିଶ୍ଚୟ ଆମକୁ ଭଲ ଲାଗିବ, ଆମ ସମାଜ ଉପରେ ଭଲ ପ୍ରଭାବ ପଡ଼ିବ, ଆମଠାରୁ ଅନ୍ୟମାନେ ବି ଶିଖିବେ ମାନେ। ତେଣୁ ମୁଁ ତାକୁ ଭଲ ଅକ୍ଷରେ ଅକ୍ଷରେ ପାଳନ କରେ।
ଓକେ, ଗଣେଶ ବାବୁ, ଆପଣ ଶୁଣୁଥିଲେ ଦୁଇ ମହିଳାଙ୍କର ମ୍ୟାଡାମଙ୍କର ଯେମିତି ପ୍ରତିକ୍ରିୟା କି ଆମେ ଆକୁ ପାଳନ କରୁଛୁ, ଗ୍ରହଣର ଗୋଟେ ପ୍ରଭାବ ରହିଛି।
ମ୍ୟାଡ଼ାମ ଶୁଣନ୍ତୁ, କିଏ ପାଳନ କଲା କିଏ ପାଳନ ନ କଲା ତାକୁ ବିରୋଧ କରିବାର ମୋର କୌଣସି ସାମ୍ବିଧାନିକ ରାଇଟ୍ ନାହିଁ କି ମୁଁ କାହାକୁ ଯାଇକି ଘରେ ଜବରଦସ୍ତି କି ଆମ ଯେଉଁ ହେତୁବାଦୀମାନେ ଅଛନ୍ତି ଏମାନେ ଯାଇକିରି କେବେ କାହାକୁ କହିପାରିବେନି ଯେ ଏଇଟା ଆମକୁ ସମ୍ବିଧାନ ବାରଣ କରିଛି।
ଆଚ୍ଛା।
ଏବଂ ସମ୍ବିଧାନର ଧାରା 50 ନା 52 ଅନୁସାରେ 52 ବୋଧେ, ମୁଁ କହିପାରୁନି କ୍ଲିୟରଲି, ଯେ ଆମକୁ ସ୍ୱତନ୍ତ୍ର ଭାବେ ଦିଆଯାଇଛି ବିଜ୍ଞାନର ପ୍ରଚାର ପ୍ରସାର ଆମେ କରିପାରିବୁ। ଆମେ କିଭଳି ଡ୍ରେସ୍ ପିନ୍ଧିବୁ, କେଉଁଭଳି ରଙ୍ଗର ପିନ୍ଧିବୁ, କେଉଁ ଇଏରେ ପିନ୍ଧିବୁ, ସେଟା ନିଜସ୍ୱ ମତ। ଏବଂ ଆମେ କାହାକୁ କେଉଁ ଭାଷାରେ କଥା କହିବୁ, ସେଟା ରାଇଟ୍ ଅଫ୍ ସ୍ପିଚ୍, ଯେଉଁଟାକି ସୁପ୍ରିମକୋର୍ଟ ମଧ୍ୟ ଅତୀତରେ ଗ୍ରହଣ କରିଛନ୍ତି ଯେ ଗୋଟେ ରାଇଟ୍ ସ୍ପିଚ୍ ଦେବାଟା କିଛି ଅପରାଧ ନୁହେଁ। ଆମେ ଭୁଲ ତଥ୍ୟ ଦେଲେ ଯେମିତି ସାମ୍ବାଦିକମାନଙ୍କ ଉପରେ ବି ଲାଗୁ ହେଲା ଯେ ସାମ୍ବାଦିକମାନେ ମଧ୍ୟ ଯଦି ଭୁଲ ତଥ୍ୟ ଦେଖାନ୍ତି ତାଙ୍କ ଉପରେ କେସ୍ କରିପାରିବ ନାହିଁ। ଏହା ମଧ୍ୟ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅଳ୍ପ ଦିନ ତଳେ କହିଥିଲେ।
ହଁ, କିନ୍ତୁ ଚନ୍ଦ୍ରଗ୍ରହଣ ଉପରେ ଆପଣ ମତ ରଖନ୍ତୁ।
ଏବଂ ଯେଉଁ ସାର୍ କହିଲେ, ଟିକେ ଟିକେ ମ୍ୟାଡ଼ାମ ଟିକେ ପ୍ଲିଜ୍, ଯେଉଁ ମିଶ୍ର ସାର୍ କହିଲେ ଯେ ଆମ ଧର୍ମ ଆମେ ଖ୍ରୀଷ୍ଟିଆନ ମାନଙ୍କଠୁ କେତେ ଟଙ୍କା ନେଇଛୁ, ଠିକ୍ ଅଛି, ଆମେ ଯଦି ଖ୍ରୀଷ୍ଟିଆନ ମାନଙ୍କଠୁ ଟଙ୍କା ନେଇକି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛୁ, ତାହେଲେ ଦୟାକରି ସାର୍ କହିବେ କି ଆପଣଙ୍କ ଧର୍ମ ତ ଆପଣ କହୁନାହାନ୍ତି, ଆପଣଙ୍କର କୋଉ ଧର୍ମ? ମୋର ଆଜ୍ଞା ପରାଶର ଗୋତ୍ର, ମୋର ଆଜ୍ଞା ମୋର ପରାଶର ଗୋତ୍ର ଯଜୁର୍ବେଦୀ, ମୁଁ ଜାତିରେ ବ୍ରାହ୍ମଣ ପିଲା ଏବଂ ମୋ ରାଶି ହେଲା ବୃଷ ରାଶି, ମୋ ରାଶି ହେଲା ବୃଷ ରାଶି ଏବଂ ମୋ ନକ୍ଷତ୍ର ହେଲା ରୋହିଣୀ ନକ୍ଷତ୍ର।
ପଣ୍ଡିତ ମିଶ୍ର, ପଣ୍ଡିତ ମିଶ୍ର, ପ୍ରତିକ୍ରିୟା ରଖନ୍ତୁ ଗଣେଶ ବାବୁ ଯୋଉ କଥା କହୁଛନ୍ତି।
ମୁଁ ମୋର ଡାଇରେକ୍ଟ ଉତ୍ତର ଦେଉଛି।
ଆଜ୍ଞା, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରକୃତରେ ଆଲୋଚନାଟା ଆଲୋଚନା ହେଉ, କାରଣ ବହୁତ ଦର୍ଶକ ଏହାକୁ ଦେଖୁଛନ୍ତି। ଆମର ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଦେଖନ୍ତୁ ଆର୍ଯ୍ୟଭଟ୍ଟ ମଧ୍ୟ ଗଣିତକୁ ସୃଷ୍ଟି କରିସାରିଥିଲେ। ବିଜ୍ଞାନ କେତେବେଳେ ହେଲା?
ସେ ଗଣିତକୁ ସୃଷ୍ଟି କରିଥିଲେ, ବିଜ୍ଞାନକୁ ନୁହେଁ।
ଆମ ନାସା କେବେ ହେଲା? ଆପଣଙ୍କର ହନୁମାନ ଚାଳିଶାରେ ସୂର୍ଯ୍ୟଙ୍କର ଦୂରତା ଟିକେ, ବାପନ ଚୁପ୍ ରହନ୍ତୁ ଆଜ୍ଞା, ଟିକେ ଚୁପ୍ ରହନ୍ତୁ, ଚୁପ୍ ରହନ୍ତୁ।
ମୁଁ ବହୁତ ଚୁପ୍ ଅଛି, ଆପଣ ଖାଲି କହି ଚାଲନ୍ତୁ।
ଆପଣଙ୍କର ହନୁମାନ ଚାଳିଶାରେ ମଧ୍ୟ ସୂର୍ଯ୍ୟଙ୍କର ଦୂରତା ନିର୍ଣ୍ଣୟ କରାହେଇଛି। ହନୁମାନ ଚାଳିଶାରେ ମଧ୍ୟ ତୁଳସୀ ଦାସ ସୂର୍ଯ୍ୟଙ୍କର ଦୂରତା ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଆପଣଙ୍କର ନାସା କେତେ ବର୍ଷର? ତାପରେ ଜଗନ୍ନାଥ ଦାସ ମଧ୍ୟ ଲେଖିଥିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ ମୂଳେ ବିରାଜଇ, ତାହା କେତେ ବର୍ଷର?
ଠିକ ଅଛି ପଣ୍ଡିତ ମିଶ୍ର, ଯେତେବେଳେ ଆପଣ କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ରୋଷେଇ କରିବା, ଖାଇବା ପିଇବା ବନ୍ଦ, ଯାହା ଗ୍ରହଣ ବେଳେ କୁହାଯାଏ, ଚନ୍ଦ୍ରଗ୍ରହଣ ବେଳେ ପୂଜାର୍ଚ୍ଚନା ମଧ୍ୟ ବନ୍ଦ, କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇ ନାହିଁ।
ତେଣୁ ବହୁତ ଯୁଗରୁ ଯୋଉଟା ଚଳି ଆସିଛି କହୁଛି ଆପଣଙ୍କୁ ସେଇଟା କହିବି। ହଁ,
ଜାଣିବାକୁ ଚାହିଁବୁ କାହିଁକି ଚନ୍ଦ୍ରଗ୍ରହଣ ବେଳେ ଏ ପ୍ରକାର କଟକଣା?
ଆଜ୍ଞା, ନାଇଁ, ଚନ୍ଦ୍ରଗ୍ରହଣ ବେଳେ ଆପଣଙ୍କର ଅଛି, ଆପଣଙ୍କର ଯଦି କୌଣସି ବ୍ରତ କାମ କରିବେ 3 ଦିନ ପରେ କରିପାରିବେ, କୌଣସି ସପ୍ତାହଟେ ବାହାରକୁ ଯାଆନ୍ତି ନାହିଁ ଏବଂ ଆମର ଯଦି ଅତ୍ୟାବଶ୍ୟକ ପଡ଼େ ତାହେଲେ ଆପଣ ଗୋଟିଏ ଦିନ ପରେ ଯାଇପାରିବେ। ସମ୍ପୂର୍ଣ୍ଣ ବନ୍ଦ ବୋଲି କିଛି ନାହିଁ। କିନ୍ତୁ ଚନ୍ଦ୍ରଗ୍ରହଣଟା ଆମେ ଦେଖନ୍ତୁ, ଆମର ଧାର୍ମିକ ଭାବନାରେ, ମୁଁ ଟିକେ ସମୟ ଦେବି କହୁଛି, ଆମ ଧାର୍ମିକ ଭାବନାରେ ଆମ ଧର୍ମରେ ଆମେ ସମସ୍ତଙ୍କ ପ୍ରତି କୃତଜ୍ଞ। ଯାହାଠୁ ଆମେ ଉପକାର ପାଇଛୁ ତା ପାଖେ ଆମେ କୃତଜ୍ଞତା ପ୍ରକାଶ କରିଛୁ, ତା ପାଖେ ଆମେ ଅନୁରକ୍ତି ପ୍ରକାଶ କରିଛୁ। ଆମେ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଚନ୍ଦ୍ରଙ୍କ ଠାରୁ ଉପକାର ପାଉଛୁ, ଆପଣଙ୍କର ଯେତେବେଳେ ଆୟୁର୍ବେଦିକ ଔଷଧ ଚନ୍ଦ୍ରପାକ ବିଧିରେ ରାତିରେ ଚନ୍ଦ୍ରଙ୍କ ପାଖେ ଥୁଆ ହେଇକି ସେ ଔଷଧୀୟ ଗୁଣ ହୁଏ, ଯେତେବେଳେ ଆପଣଙ୍କ ସୂର୍ଯ୍ୟ କିରଣ ଆମକୁ ପ୍ରତ୍ୟେକ ପ୍ରକାର ଶକ୍ତି ଦିଏ, ତେଣୁ ଏ ଜାତି ଏ ଧର୍ମର ଲୋକ
ନା
ନାଇଁ, କିଛି
ସୂର୍ଯ୍ୟ ଚନ୍ଦ୍ରଙ୍କ ପାଖରେ କୃତଜ୍ଞ ରହିକିରି ଆଜି ଯେତେବେଳେ ଗ୍ରହଣ ଲାଗୁଛି ତାଙ୍କ ଅକୃତଜ୍ଞତା ପ୍ରକାଶ କରିବେ।
ସାର୍, ଟିକେ ମୋର ଗୋଟେ ପ୍ରଶ୍ନ ଅଛି ସାର୍, ମୋର ଗୋଟେ ପ୍ରଶ୍ନ ଅଛି, ମୋର ଗୋଟେ ପ୍ରଶ୍ନ ଅଛି ସାର୍, ଟିକେ ଉତ୍ତର ଦେବେ କି?
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଆମେ ତ କାହାକୁ ବାଧ୍ୟ କରୁନୁ, ଆପଣ ଏହା ଗ୍ରହଣ କରନ୍ତୁ ବା ନ କରନ୍ତୁ, ଏହା ପାଞ୍ଜିରେ ଲେଖା ହେଇଛି।
ପଣ୍ଡିତ ମିଶ୍ର ଆପଣଙ୍କୁ ଟିକେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଗଣେଶ ବାବୁ, ଗଣେଶ ବାବୁ କୁହନ୍ତୁ।
ଯେତେବେଳେ ଆଜି
ମୁଁ ଗୋଟେ ପ୍ରଶ୍ନ ସାର୍ ଅଛି, ଦୟାକରି ସାର୍ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ କିଛି ଦିନ ତଳେ ଚନ୍ଦ୍ରୟାନ 3 ହେଲା, ଯେତେବେଳେ ଚନ୍ଦ୍ରକୁ ଲୋକ ଗଲେ, ଲୋକ ଯାଇକି ସେଠି ଝାଡ଼ା ପରିସ୍ରା କରି ଆସିଲେଣି, ଆପଣ ଆହୁରି କହୁଛନ୍ତି ଚନ୍ଦ୍ର ଭଗବାନ ଅଛନ୍ତି।
କୁହନ୍ତୁ କୁହନ୍ତୁ। ଆଜ୍ଞା ଆଜ୍ଞା,
ସେତେବେଳେ ଚନ୍ଦ୍ରୟାନ 3 ଯେତେବେଳେ ଗଲେ ଆପଣ ବିରୋଧ କଲେନି କାହିଁକି?
ସରିଲା ପ୍ରଶ୍ନ? ସରିଲା ପ୍ରଶ୍ନ? ସରିଲା ତ?
ଆପଣମାନେ ବିରୋଧ କଲେନି କାହିଁକି?
ପ୍ରଶ୍ନ ସରିଲା ତ?
ହଁ ଆଜ୍ଞା, ଆପଣ ଉତ୍ତର ଦିଅନ୍ତୁ, ତାପରେ ପ୍ରଶ୍ନ ବାହାରିବନି।
ପ୍ରଶ୍ନ ସରିଲା ତ? ପ୍ରଶ୍ନ ସରିଲା ତ?
ପ୍ରଶ୍ନ କେବେ ସରିଛି ଆଜ୍ଞା?
ହଁ ହଁ, ଆଚ୍ଛା, ଆପଣ ମହାଶୟ କହିପାରିବେ କି ଭାରତର ଚନ୍ଦ୍ରୟାନ କାହିଁକି ସଫଳ?
ପ୍ରଶ୍ନ କେବେ ସରେନି।
ଆପଣ ପ୍ରଶ୍ନ ସରିଲା ନା ନାହିଁ?
ହଁ, କହୁନାହାନ୍ତି
ଆପଣଙ୍କର ଭାରତର ଚନ୍ଦ୍ରୟାନ କାହିଁକି ସଫଳ ହେଲା, ରଷିଆରେ ଏତେ ବଡ଼ ବଡ଼ ବୈଜ୍ଞାନିକ ଥାଇକିରି ଚନ୍ଦ୍ରୟାନ କାହିଁକି ବିଫଳ ହେଲା?
ଆପଣମାନଙ୍କ ପାଇଁ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଇସ୍ରୋ ବୈଜ୍ଞାନିକ ମାନେ ଚନ୍ଦ୍ରୟାନ ପୂର୍ବରୁ କ'ଣ କ'ଣ କରିଥିଲେ ଆପଣ ସେଇଟା ଜାଣିଛନ୍ତି ତ?
ହଁ ଆଜ୍ଞା, ମୁଁ କହିବି କ'ଣ ପାଇଁ ବିଫଳ ହେଲା?
ସେଇଟା ରଷିଆରେ ହେଇନଥିଲା, ଆମର ଚନ୍ଦ୍ରୟାନଟା ସଫଳ ହେଲା।
ଆଜ୍ଞା, ମୁଁ କହିବି କ'ଣ ପାଇଁ ବିଫଳ ହେଲା?
ଆପଣ ଚନ୍ଦ୍ରୟାନ ଭାରତର କାହିଁକି ସଫଳ ହେଲା ଏବଂ ରଷିଆର କାହିଁକି ବିଫଳ ହେଲା, ଆପଣ ସେଇଟା ଆଗ ନିର୍ଣ୍ଣୟ କରନ୍ତୁ।
ଆଜ୍ଞା, ମୁଁ କହିବି କି କ'ଣ ପାଇଁ ବିଫଳ ହେଲା? ଯୋଉ ବୈଜ୍ଞାନିକ ମାନେ ଯାଇକି ତିରୁପତି ମନ୍ଦିରରେ ମୁଣ୍ଡିଆ ମାରିଲେ ସେଥିପାଇଁ ବିଫଳ ହେଲା।
ଦ୍ୱିତୀୟ କଥା ମୁଁ କହୁଛି
ଯୋଉ ବୈଜ୍ଞାନିକ ମାନେ ଯାଇକି ତିରୁପତି ମନ୍ଦିରରେ ମୁଣ୍ଡିଆ ମାରିଲେ ସେଥିପାଇଁ ବିଫଳ ହେଲା।
ଆଜ୍ଞା, ନିଶ୍ଚୟ ସଫଳ ହେଲା, ସେଇଥିପାଇଁ ସଫଳ ହେଲା।
ତା ପୂର୍ବରୁ ସଫଳ ହେଇଥିଲା ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଆପଣ କୁହାଇ ଦେବେନି, ଆପଣ ମୁଁ ଜାଣିଛି ଆପଣ କୁହାଇ ଦେବେନି, ମୁଁ ଜାଣିଛି ଆପଣ କୁହାଇ ଦେବେନି ଆଜ୍ଞା।
ଆପଣ ଜାଣିନାହାନ୍ତି କହିବେ କ'ଣ?
ସେଇଦିନ ଯୋଉଦିନ ଚନ୍ଦ୍ରୟାନ ଯାନ ଯାଉଥିଲା, ସେଇଦିନ ମୁଁ ନିଜେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ କହିଥିଲି, ଆପଣ ତ କୁହାଇ ଦେବେନି ଆଉ, ଆପଣ ତ କୁହାଇ ଦେବେନି ଆଉ,
ଆପଣ ପାଠ ଜାଣିନାହାନ୍ତି, ଆପଣ କେବଳ ଲୋକଙ୍କୁ ଭକୁଆ ବୁଲାନ୍ତି, ଲୋକଙ୍କୁ ମିଛ କୁହନ୍ତି। ଆଜ୍ଞା, ଭାଗ୍ୟ ରେଖାରେ କାହାର ଭାଗ୍ୟ ପରିବର୍ତ୍ତନ ହେଇଯାଏ? ହାତରେ ରେଖାରେ ଆଜ୍ଞା ଭାଗ୍ୟ ପରିବର୍ତ୍ତନ ହେଇଯାଏ?
ଆପଣ କୁହାଇ ଦେବେନି। ଆପଣ ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତର ଦଉଛି, ଆପଣ ଅସହ୍ୟ ଆଚରଣ କଣ ଦେଖାଉଛନ୍ତି?
ଆପଣ ଆଜ୍ଞା କହି ଜାଣିନାହାନ୍ତି, ଆପଣ କହି ଜାଣିନାହାନ୍ତି, ଆପଣ କହି ଜାଣିନାହାନ୍ତି।
ଆପଣ ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତର ଦଉଛି, ଆପଣ ଚୁପଚାପ ରହି ଶୁଣୁନାହାନ୍ତି କାହିଁକି? ମୁଁ ଆପଣ ପ୍ରଶ୍ନ ଶୁଣୁଥିଲି, ମୁଁ ଧୈର୍ଯ୍ୟ ସହ ଆପଣଙ୍କ ପ୍ରଶ୍ନ ଶୁଣିଛି, ଆପଣ ଉତ୍ତର ଶୁଣନ୍ତୁ, ଆପଣ ଉତ୍ତର ଶୁଣନ୍ତୁ।
ଆପଣଙ୍କ ଜାତି କ'ଣ କହିଲେନି ପରା? ଆପଣ ହଁ କୁହନ୍ତୁ।
ଆପଣ ପ୍ରଶ୍ନ ପଚାରିବେ, ଉତ୍ତର ଲୋକ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବେ। ଆପଣ ଏ ବାଇଆ ପାଗଳା ଗୁଡ଼ାକ ଆପଣ ନା କ'ଣ ପାଗଳା ମାନେ କ'ଣ କଥା କହୁଛନ୍ତି?
ନିଶ୍ଚିତ ନା ଆଜ୍ଞା, ମତେ ଆଜ୍ଞା ମତେ ଆଜ୍ଞା ମାତ୍ର 42 43 ବର୍ଷ, ଆପଣଙ୍କୁ 70
ଶିଷ୍ଟାଚାର ରଖୁନାହାନ୍ତି, ସୌଜନ୍ୟତା ରଖୁନାହାନ୍ତି। ମୁଁ ତ ଆପଣଙ୍କ ପ୍ରଶ୍ନ ଠିକ ଶୁଣିଲି
ନାଇଁ, ଏବେ ଟପିକ ନେଇ ଡିସ୍କସନ କରିବା
ହେଲାଣି, ଆପଣ ଆଗ ମସ୍ତିଷ୍କ ଚେକ୍ କରନ୍ତୁ,
ଆଜ୍ଞା।
ଆମେ।
ସେ କେତେ ବର୍ଷ ହେଇଛି, ସେ ବର୍ଷ ଆପଣଙ୍କ ହେଲେ କ'ଣ ହେଲା ଆମକୁ?
ଆପଣ ଆଜ୍ଞା ନିଜେ ସୁସ୍ଥ ମସ୍ତିଷ୍କ ଚେକ୍ କରନ୍ତୁ।
ଆଉ ସେ ଶୁଣେଇ ଦଉନାହାନ୍ତି ମ୍ୟାଡ଼ାମ, ସେ ଶୁଣେଇ ଦଉନାହାନ୍ତି, ସେ ଶୁଣୁନାହାନ୍ତି, ଶୁଣେଇ ଦଉନାହାନ୍ତି।
ପ୍ରସଙ୍ଗକୁ ଫେରିବା ଆଜ୍ଞା।
ଆପଣ କାନ୍ଦନ୍ତୁନି, ଆପଣ କୁହନ୍ତୁ
ଆପଣଙ୍କର ଯେହେତୁ ଚନ୍ଦ୍ରଙ୍କର ଠାରୁ ଆମେ ଉପକାର ପାଉଛୁ,
କି କି ଉପକାର ପାଉଛୁ?
ଆପଣ ଆଜ୍ଞା ଆପଣ କହନ୍ତୁ, ହନୁମାନ ଚାଳିଶାରେ ଚନ୍ଦ୍ରଙ୍କ ସୂର୍ଯ୍ୟଙ୍କର ଦୂରତା ନିର୍ଣ୍ଣୟ ଲେଖା କରାହେଇଛି, ଏଇଟା ମିଛ?
ଚନ୍ଦ୍ର ହନୁମାନ ଚାଳିଶା ଲେଖିଥିଲା କିଏ?
ଆପଣଙ୍କର ଆର୍ଯ୍ୟଭଟ୍ଟ ସଂସ୍କୃତି ମିଛ? ଆପଣଙ୍କ ଜଗନ୍ନାଥ ଦାସ ଭାଗବତ ମିଛ?
ଆପଣ ହନୁମାନ ଚାଳିଶା ଲେଖିଥିଲା କିଏ?
ହଁ, ତୁଳସୀ ଦାସ, ତୁଳସୀ ଦାସ, ତୁଳସୀ
ତୁଳସୀ ଦାସ କେବେ ଜନ୍ମ ହେଇଥିଲେ?
ନାଇଁ, ଆମେ
ଦାସ,
ନା, ତୁଳସୀ ଦାସ କେବେ ଜନ୍ମ
ଚନ୍ଦ୍ରଗ୍ରହଣ
ତୁଳସୀ ଦାସ ଲେଖିଥିଲେ ଆଜ୍ଞା।
ହେଇଥିଲେ?
ତୁଳସୀ ଦାସ ଆପଣଙ୍କର ନାସା ପୂର୍ବରୁ, ନାସାର ଆରମ୍ଭ ପୂର୍ବରୁ, ନାସାର ପୂର୍ବରୁ ତୁଳସୀ ଦାସ ଜନ୍ମ ହେଇଥିଲେ।
ହନୁମାନ କେବେ ଜନ୍ମ ହେଇଥିଲେ? ତୁଳସୀ ଦାସ କେବେ ଜନ୍ମ ହେଇଥିଲେ କୁହନ୍ତୁ। ନା, ତାମାନେ ଆପଣ ଜାଣିନାହାନ୍ତି କେବେ ଜନ୍ମ ହେଇଛନ୍ତି ତୁଳସୀ ଦାସ, କେବେ ଜନ୍ମ ହେଇଛନ୍ତି ହନୁମାନ।
ଆପଣ କଥାଟା ନାଇଁ ନାଇଁ, ଏ ମ୍ୟାଡ଼ାମ ଏଭଳିଆ ଲୋକ ସାଙ୍ଗେ କଥାବାର୍ତ୍ତା କରନ୍ତୁନି, କାରଣ ବହୁତ ଶ୍ରୋତା ୟା ବିରକ୍ତି ପ୍ରକାଶ କରୁଥିବେ।
ନା, ଆପଣଙ୍କୁ ବହୁତ ଶ୍ରୋତା
ମୁଁ ଅନୁରୋଧ କରୁଛି, ତେଣୁ
ଓକେ, ଠିକ
ଆପଣଙ୍କର
ଏ ଆଜିକାଲି
ଅଛି, ଆମେ ଟିକେ
ପ୍ରକୃତ ରହସ୍ୟ ଜାଣିଦେବେ ଆଜ୍ଞା।
ଯୁକ୍ତି ଯୁକ୍ତି ନାହିଁ,
ଶ୍ରୁତିକୀର୍ତ୍ତି
ଆପଣ ଲୋକଙ୍କୁ
ଇଏ ୟାଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି।
ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବା।
ଭକୁଆ ବନାଉଛନ୍ତି, ଆପଣଙ୍କ ରହସ୍ୟ ଜାଣିଦେବେ।
ଠିକ ଅଛି, ଆମେ ତ ଟୁ ଦ ପଏଣ୍ଟରେ ଆଲୋଚନା କରିବା।
ନାଇଁ, ଇଏ ଆମକୁ ବହୁତ ଯୁକ୍ତି ନାଇଁ ନାଇଁ ଯୋଉ
ଯେତେବେଳେ ଚନ୍ଦ୍ରଗ୍ରହଣକୁ ଇଏ ପ୍ରକୃତରେ ବିଜ୍ଞାନ କଥା ଆସୁଛି, ଧାର୍ମିକ ଭାବନା କଥା ଆସୁଛି, ଆମେ ମଧ୍ୟ କେତେକ ଦେଖିବା କି ଅନୁପାଳନ କରୁଛେ ଯାହା ରହିଛି।
ଆଜ୍ଞା।
ଶ୍ରୁତିକୀର୍ତ୍ତି ମ୍ୟାଡାମ, ଯେତେବେଳେ ୟା ପଛରେ ବୈଜ୍ଞାନିକ ଆଧାର କ'ଣ ରହିଛି, ନା ଏ କେବଳ ଗୋଟେ ପାରମ୍ପରିକ ଅନ୍ଧବିଶ୍ୱାସ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ଏଇଟା ସୂର୍ଯ୍ୟପରାଗ, ଏଇଟା ବାସ୍ତବରେ ଦେଖିବି ଏହାର ଗୋଟେ ବୈଜ୍ଞାନିକ ଅଛି, ଯେଉଁଟାକି ଆମେ ଛୋଟବେଳେ ପିଲାଦିନରୁ ବି ମାନେ ଆମର ସ୍କୁଲର ବିଜ୍ଞାନ ବହିରୁ ବି ପଢ଼ିକି ଆସିଛୁ।
ଯେ କେମିତି ସୂର୍ଯ୍ୟଗ୍ରହଣ ଆଉ କେମିତି ଚନ୍ଦ୍ରଗ୍ରହଣ ଆଉ କେମିତି ସୂର୍ଯ୍ୟପରାଗ ହୁଏ। ତ ୟାର ନିଶ୍ଚିତ ଭାବରେ କିଛି ପ୍ରଭାବ ରହିଛି। ଆଉ ଏବେ ଯେଉଁ କିଛି ସମୟ ପୂର୍ବରୁ ଯେଉଁ କହିଲେ ଯେ 4ଟା ବେଳୁ ଆଞ୍ଜୁଳା ଟେକା ହେଇଯାଉଛି, ଚନ୍ଦ୍ର ଉଦୟ ହୁଏନି, କିନ୍ତୁ ଆମେ ସମସ୍ତେ ଠିକ ଭାବରେ ଜାଣୁଛି ଯେ ସୂର୍ଯ୍ୟ ଓ ଚନ୍ଦ୍ର ସବୁବେଳେ ପୃଥିବୀରେ ଅଛନ୍ତି। ଖାଲି ମାନେ ପୃଥିବୀର ଗତି ଅନୁସାରେ ଚନ୍ଦ୍ର ଉଦୟ ସୂର୍ଯ୍ୟ ଉଦୟଟା ଦେଖାଯାଉଛି। ସେଇଥିପାଇଁ ଏଠି ଯେଉଁ ନୀତି ନିୟମ କରାଯାଇଛି ଯେ 4ଟା ପୂର୍ବରୁ ଆଞ୍ଜୁଳା ଟେକା ହେବ, ସେଟା ଗୋଟେ ବିଶ୍ୱାସରେ ଯେ ଚନ୍ଦ୍ର ଅଛନ୍ତି ତାଙ୍କୁ ନେଇକି ପୂଜା କରାହେବ।
କିନ୍ତୁ ଗଣେଶ ବାବୁ ଯେମିତି କହୁଥିଲେ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି।
ନିଶ୍ଚିତ ଭାବରେ ଚନ୍ଦ୍ରଗ୍ରହଣରେ ଆମେ ପହଞ୍ଚିଛେ, କିନ୍ତୁ ଚନ୍ଦ୍ରଯାନରେ କୌଣସି ମଣିଷ ସେଠିକୁ ଯାଇନଥିଲେ, ସେଟା ଗୋଟେ ଯନ୍ତ୍ର ଯାଇଥିଲା, ଗୋଟେ ଯନ୍ତ୍ର ହିଁ ଯାଇଥିଲା।
ଆପଣ ତାହେଲେ ଆପଣଙ୍କର ଆପଣ ଜ୍ଞାନ ନାହିଁ, ଚନ୍ଦ୍ରପୃଷ୍ଠକୁ ପ୍ରଥମ ମହିଳା ଆମେରିକାର ଦି ଜଣ ଓଲ୍ଡ ଯାଇଛନ୍ତି।
ଶୁଣନ୍ତୁ, ମୁଁ ଜାଣିଛି ଚନ୍ଦ୍ରପୃଷ୍ଠକୁ ଲୋକ ଯାଇଛନ୍ତି, ଖୁବ ଅଳ୍ପ ସମୟ ଯାଇକି ସେମାନେ ଫେରି ଆସିଛନ୍ତି,
ନୀଲ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ।
ଯାଇଛନ୍ତି ତ?
ଯାଇଛନ୍ତି। କିନ୍ତୁ ଆପଣ ଯୋଉ କହିଲେ ସେଠି ଯାଇକି ଝାଡ଼ା ପରିସ୍ରା କରିକି ଆସିଛନ୍ତି, ଶୁଣନ୍ତୁ, ମୁଁ ମନା କରୁନି, ମୋ କଥା ସାର୍ ଶୁଣନ୍ତୁ, ଆପଣ ନିଜ କଥା କହିଦଉଛନ୍ତି, ଅନ୍ୟମାନଙ୍କ କଥା ଶୁଣିବାକୁ
ତାମାନେ ଆପଣଙ୍କ ଭଗବାନଙ୍କ ପାଖରେ ଯାଇକି ଲୋକ ପହଞ୍ଚିଗଲେଣି, ତାହେଲେ ବିଷ୍ଣୁଙ୍କ ପାଖରେ କେବେ ପହଞ୍ଚିବା କୁହନ୍ତୁ?
କାହାକୁ
ନା ବିଷ୍ଣୁଙ୍କ ପାଖରେ
ଆପଣଙ୍କ ଧୈର୍ଯ୍ୟ
କୁହାଯିବନି,
କେବେ ପହଞ୍ଚିବା କୁହନ୍ତୁ?
ରହୁନାହାନ୍ତି।
ସେ କାହାକୁ କୁହାଯାଏ ଆଜ୍ଞା, ପାଗଳା ଲୋକ କହିବ କ'ଣ, କୁହାଇଦେବ କ'ଣ?
ବିଷ୍ଣୁ ଶୁଣନ୍ତୁ, ବିଷ୍ଣୁ କଥା ପୁରା ଛାଡ଼ି ଦିଅନ୍ତୁ, ଆମେ କାହାକୁ ଦେଖିନେ, କିନ୍ତୁ ଆମେ ଗୋଟେ ବିଶ୍ୱାସ ଅଛି, ମଣିଷର ଗୋଟେ ବିଶ୍ୱାସ ଅଛି ଯେ ଭଗବାନ ଅଛନ୍ତି, କିନ୍ତୁ ସେ କିଏ ଭଗବାନର ନାଁ ଦେଇଛି, କିଏ ବିଷ୍ଣୁ ନାଁ ଦେଇଛି, କିଏ ରାମ ନାଁ ଦେଇଛି, ସେ ସବୁ କଥା ସବୁ ଆପଣ ଛାଡ଼ି ଦିଅନ୍ତୁ।
ନା ଆପଣ ଆଜ୍ଞା ଲୋକଙ୍କୁ ଭକୁଆ ବନେଇବେ। ଆଉ
କିନ୍ତୁ ଆପଣ ଏଇଟା ବିଶ୍ୱାସ ନ କରି ବି ରହିପାରିବେ ନାହିଁ ଯେ ଗୋଟେ ଶକ୍ତି ଅଛି ଯିଏକି ବିଜ୍ଞାନଠୁ ବି ଉପରେ। ଆଉ ସେ ବିଜ୍ଞାନ ଆମେ ତାକୁ କେତେବେଳେ କହୁଛେ? ଯେତେବେଳେ ତାହା ପ୍ରମାଣିତ ହେଉଛି। ଗୋଟେ ଛୋଟ ଉଦାହରଣ ଦେବି, ଗଛରୁ ଫଳ ପଡୁଥିଲା, ଗଛରୁ
ଗଣେଶ ବାବୁ, କେମିତି ଆପଣ ବିଶ୍ୱାସକୁ ଡିନାଏ କରିବେ? ଲୋକ ତ ମାନୁଛନ୍ତି ବିଶ୍ୱାସକୁ।
ଆଜ୍ଞା ମୁଁ ପ୍ରଥମରୁ ମ୍ୟାଡ଼ାମ, ପ୍ରଥମରୁ ମୁଁ ଲୋକଙ୍କ ଆପଣଙ୍କୁ କହିଛି, ମୁଁ କାହାର ବିଶ୍ୱାସକୁ ନେଇକି ମୁଁ ବଞ୍ଚିବାକୁ ଚାହେଁନି।
ବିଶ୍ୱାସ ଅଛି।
ମୁଁ ଯେଉଁ ପାଠ ପଢ଼ିଛି, ମୁଁ ଯେଉଁ ବିଶ୍ୱାସ କରିଛି, ମୁଁ ଜାଣିଛି ଭଲ ଭାବରେ ମଣିଷର ଦୁର୍ବଳତାର ଅନ୍ୟ ନାମ ହେଲା ଭଗବାନ। ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଯଦି ଆପଣ କହୁଛନ୍ତି ଖାଇଲେ ହବ, ଆପଣଙ୍କ ମନ ଥିବ ଠିକ ଗତ ବର୍ଷ ମାନେ ଯୋଉ କ'ଣ ସେଇଟା କୁହନ୍ତି ଭାଇ, ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିଥିଲା,
ଆପଣ ତାହେଲେ ଆପଣ ନିଜ ମତ ଦେଉନାହାନ୍ତି, ଆପଣ କାହିଁକି ସମାଲୋଚନା କରୁଛନ୍ତି, କଥା ବାଘାତ ସୃଷ୍ଟି କରୁଛନ୍ତି? ଆପଣ ନିଜ ମତ ଦେଉନାହାନ୍ତି।
ହଁ,
ମୁଁ ତ ନିଜେ ବିରିୟାନୀ ଖାଇଥିଲି, ଚିକେନ ପୁଣି ମୁଁ ତାପରେ ଚିକେନ ବିରିୟାନୀ ଖାଇଥିଲି।
କାର୍ତ୍ତିକ ମାସ, କାର୍ତ୍ତିକ ଅମାବାସ୍ୟା, କାର୍ତ୍ତିକ ପୂର୍ଣ୍ଣିମା ହେଇଥିଲା, ଆଉ କୁହନ୍ତୁ।
ଯଦି ଚିକେନ ବିରିୟାନୀ ଖାଇକି ମୁଁ ତ ଆପଣଙ୍କୁ ଲାଗୁଛି ଦୁର୍ବଳ ଥିଲା ଭଳିଆ
ହଁ, ସେଇଥିପାଇଁ ପାଗଳା ହେଇଛନ୍ତି ଆଉ କ'ଣ,
ନାଇଁ ଶୁଣନ୍ତୁ,
ହେଲା ନା, ମୁଁ
ସେଇଥିପାଇଁ ଆପଣ ମାନସିକ ସ୍ଥିରତା ହରେଇଛନ୍ତି ଆଉ
ଆମେ ଗୋଟିଏ
ତ ନିଶ୍ଚିତ ପାଗଳା ହେଇଛି, କିନ୍ତୁ ଆପଣଙ୍କ ବ୍ୟବସାୟଟାକୁ ଆମେ ବନ୍ଦ କରିଦେଲୁ, ତାକୁ ମଧ୍ୟ ଆପଣ ମାନିବାକୁ ପଡ଼ିବ।
କ'ଣ। ଆଚ୍ଛା, ଖାଇକି ବାପା ମାନସିକ ସ୍ଥିରତା ହରେଇଛନ୍ତି ଆପଣ।
ଆପଣଙ୍କ ଯୋଉ ବ୍ୟବସାୟୀଟା ଟୋଟାଲ ବନ୍ଦ ହେଇଗଲା, ଲୋକ ଆପଣଙ୍କୁ ଆଉ ବିଶ୍ୱାସ କଲେନି।
ଆପଣ ମାନସିକ ସ୍ଥିରତା ହରେଇଛନ୍ତି, ଆପଣ ମାନସିକ ସ୍ଥିରତା ହରେଇଛନ୍ତି, ଆପଣ ଧୈର୍ଯ୍ୟ ନାହିଁ।
ଆଜ୍ଞା ଆପଣ କହୁଛନ୍ତି ଆପଣଙ୍କୁ ଲାଜ ଲାଗିବା କଥା, ପୁରୀରେ ଜଗନ୍ନାଥଙ୍କୁ ଯୋଉଭଳି ନିର୍ଯାତନା ଦଉଛନ୍ତି, ଆପଣମାନଙ୍କୁ ଲାଜ ଲାଗିବା କଥା, ଆପଣମାନଙ୍କୁ ଲାଜ ଲାଗିବା କଥା।
ମୁଁ ଧୈର୍ଯ୍ୟ ସହ କଥାବାର୍ତ୍ତା କରୁଛି, ଆପଣଙ୍କ ଧୈର୍ଯ୍ୟ ନାହିଁ। ସେଇଟା ଆପଣ କହିବେ କି? ସେ ଅଧିକାର ଆଜି ଆପଣଙ୍କ ନାହିଁ, ସେ ଅଧିକାର ଆପଣଙ୍କର ନାହିଁ।
ଆପଣମାନେ ଯୋଉଭଳି ଭାବରେ ଜଗନ୍ନାଥଙ୍କୁ ପୁରୀରେ ନିର୍ଯାତନା ଦଉଛନ୍ତି, ଆପଣ ଆପଣଙ୍କ ବ୍ୟବସାୟ ବନ୍ଦ କରିକିରି ଯାଆନ୍ତୁ ସେ ଜଗନ୍ନାଥ ପାଇଁ କିଛି କରନ୍ତୁ।
ହଁ, ହେଲେ ସେ ଅଧିକାର ଆପଣଙ୍କର ନାହିଁ। ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ହିନ୍ଦୁ ତ? ଆପଣ ମତେ ଗୋଟିଏ ପ୍ରଶ୍ନ ଉତ୍ତର, ଆପଣ ହିନ୍ଦୁ ତ?
ମୁଁ ଆପଣଙ୍କୁ ପଚାରୁଛି, ହିନ୍ଦୁ ବୋଲି କୌଣସି ଧର୍ମ ଅଛି ତ?
ହଁ କି ନାହିଁ କୁହନ୍ତୁ। ଆପଣ କୁହନ୍ତୁ ହିନ୍ଦୁ ନା ନାହିଁ? ଆପଣ କୁହନ୍ତୁ, ଆପଣ ହିନ୍ଦୁ ନା ନାହିଁ?
ଆପଣ ମତେ କୁହନ୍ତୁ, ହିନ୍ଦୁ ବୋଲି କୋଉ ଧର୍ମ ଅଛି କି?
ମତେ ଆଗ ଗୋଟିଏ କଥା କୁହନ୍ତୁ। ଯଦି ଆପଣ ହିନ୍ଦୁ ତାହେଲେ ହିନ୍ଦୁ ଧର୍ମରେ ଆଲୋଚନା କରାହେବ।
ନା ନା, ହିନ୍ଦୁ ବୋଲି କିଛି ଧର୍ମ ଅଛି କି?
ଆପଣ ଯଦି ହିନ୍ଦୁ ନୁହଁ, ବିଧର୍ମୀ, ଆପଣ ଆଲୋଚନା କରନ୍ତୁ ନାହିଁ।
ଆପଣ ମତେ କୁହନ୍ତୁ। ହଁ, ଆପଣ ଆଜ୍ଞା ଆପଣ ବିଲକୁଲ ଲୋକଙ୍କୁ ବିଭ୍ରାନ୍ତ କରନି।
ଆପଣ ହିନ୍ଦୁ ତ? ଆପଣ ଆଗ କୁହନ୍ତୁ, ଆପଣ ଆଗ କୁହନ୍ତୁ, ଆପଣ ହିନ୍ଦୁ ତ?
ହିନ୍ଦୁ ବୋଲି କୌଣସି ଧର୍ମ ଅଛି କି?
ଆପଣ ଆଗ କୁହନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ଆପଣ କୁହନ୍ତୁ, ଆପଣ ହିନ୍ଦୁ ତ?
ହିନ୍ଦୁ ବୋଲି କୌଣସି ଧର୍ମ ଅଛି କି?
ଆପଣ ହିନ୍ଦୁ ନା ନାହିଁ?
ଆପଣ ମତେ କହୁନାହାନ୍ତି, ଆପଣ ହିନ୍ଦୁ ବୋଲି କୌଣସି ଧର୍ମ ଅଛି କି?
ଆପଣ କୁହନ୍ତୁ, ଆପଣ ହିନ୍ଦୁ ନା ନାହିଁ? ମୋର ଗୋଟିଏ ପ୍ରଶ୍ନ, ଆପଣ କୁହନ୍ତୁ, ଆପଣ ହିନ୍ଦୁ ନା ଅଣ ହିନ୍ଦୁ? ଆପଣ ହିନ୍ଦୁ ନା ନାହିଁ କୁହନ୍ତୁ।
ଆପଣ ପ୍ରଶ୍ନ ପଚାରିଲେ ତ? ଆପଣ ପ୍ରଶ୍ନ ପଚାରିଲେ ତ?
ଅଣ ହିନ୍ଦୁ ବାଲାଙ୍କୁ ଆମେ ଆଲୋଚନା
ଗଣେଶ ବାବୁ,
ଉତ୍ତରଟା ଶୁଣନ୍ତୁ ନା।
କରିବୁନି, ତାଙ୍କ ସାଙ୍ଗେ ଆଲୋଚନା କରିବୁନି।
ହିନ୍ଦୁ ବୋଲି ଧର୍ମ ଅଛି ବୋଲି ଆପଣ କହୁଛନ୍ତି କି?
ହିନ୍ଦୁ ବୋଲି କୌଣସି ଧର୍ମ ଅଛି କି?
ଆମେ ହିନ୍ଦୁ ଧର୍ମ, ଆପଣ ହିନ୍ଦୁ ନା ନାହିଁ କୁହନ୍ତୁ।
ହିନ୍ଦୁ ବୋଲି କୌଣସି ଧର୍ମ ଅଛି କି?
ଆପଣ, ମୁଁ ପଚାରୁଛି, ଆପଣ ହିନ୍ଦୁ ନା ନାହିଁ କୁହନ୍ତୁ।
ମୁଁ ହିନ୍ଦୁ ନୁହେଁ, ମୁଁ ସନାତନୀ ଧର୍ମୀ।
ହିନ୍ଦୁ ଧର୍ମ ଅଛି, ହିନ୍ଦୁ ଧର୍ମ ଅଛି, ଆପଣ ଜାଣିନାହାନ୍ତି,
ମୁଁ ହିନ୍ଦୁ ଧର୍ମୀ ନୁହେଁ, ମୁଁ ସନାତନ ଧର୍ମୀ।
ସନାତନ ଧର୍ମ ତାହେଲେ କ'ଣ କହୁଛି ଗଣେଶ ବାବୁ?
ହଁ ସେ ଜାଣିଛନ୍ତି। ମୁଁ ପଚାରୁଛି, ଆପଣ ମୋ
ଗଣେଶ ବାବୁ,
ସନାତନ ଧର୍ମ
ପ୍ରଶ୍ନ, ଆପଣ ହିନ୍ଦୁ ନା ନାହିଁ?
ସନାତନ ଧର୍ମ କ'ଣ କହୁଛି ଗ୍ରହଣ ବିଷୟରେ? ସନାତନ ଧର୍ମ କ'ଣ କହୁଛି ଟିକେ ଆପଣ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଗ୍ରହଣ ଭିତରେ ସନାତନ ଧର୍ମ, ହିନ୍ଦୁ ବୋଲି କୌଣସି ଧର୍ମ ନାହିଁ, ଏତିକି ମନେ ରଖିଥାନ୍ତୁ।
କ'ଣ ସେ ଜାଣିଛନ୍ତି କଥା?
ତାହେଲେ କ'ଣ କହୁଛି ସନାତନ ଧର୍ମ?
ଶୁଣନ୍ତୁ ପ୍ଲିଜ, ଟିକେ ମୂଳ ତଥ୍ୟକୁ ଯାଆନ୍ତୁ, ତାଙ୍କ ଉତ୍ତରଟା ମୁଁ ଦଉଛି, ମୂଳ ତଥ୍ୟକୁ ଯାଆନ୍ତୁ। ହିନ୍ଦୁ ବୋଲି କୌଣସି ଧର୍ମ ନାହିଁ। ଆମେ ଯେତେବେଳେ ସିନ୍ଧୁ ନଦୀ କୂଳରେ ପ୍ରବାସ କରୁଥିଲେ, ସିନ୍ଧୁ ନଦୀ କୂଳରେ ଯେତେବେଳେ ପ୍ରବାସ କରୁଥିଲେ, ଯେତେବେଳେ ମାନେ ଆଲେକ୍ଜାଣ୍ଡାର ଏମାନେ ସବୁ ଆସିଲେ, ଗ୍ରୀକ ଭାଷାରେ ହ ବୋଲି ଶବ୍ଦ ନଥିଲା।
ଆଚ୍ଛା,
ଗ୍ରୀକ ଭାଷାର ହ ବୋଲି ଶବ୍ଦ ନାହିଁ। ସେମାନେ ଆମକୁ ଟିକେ ପ୍ଲିଜ ପ୍ଲିଜ 2 ମିନିଟ୍, ସେ ଯୋଉ କହିଲେ ହିନ୍ଦୁ, ମୁଁ ତାଙ୍କ ଲୋକଙ୍କ ଶୁଣନ୍ତୁ ଶୁଣନ୍ତୁ, ସେ ଯୋଉ କହିଲେ ହିନ୍ଦୁ, ମୁଁ ସେ ହିନ୍ଦୁଟାକୁ ଆଗ କ୍ଲିୟର କରିଦିଏ ପ୍ଲିଜ।
ନା ସେ କଥା ତ ଆମେ ସବୁ ଜାଣିଛୁ, ହିଷ୍ଟ୍ରି ଜାଣିଛୁ, କିନ୍ତୁ ଆପଣ କହିଲେ ସନାତନ ଧର୍ମ, ସନାତନ ଧର୍ମ କ'ଣ କହୁଛି ଚନ୍ଦ୍ରଗ୍ରହଣକୁ ନେଇକି ଟିକେ କୁହନ୍ତୁ।
ସେ ଯୋଉ କହିଲେ,
ନାଇଁ, ସମସ୍ତେ ଜାଣିଛନ୍ତି ଆମ ପାଖରେ, ଯେହେତୁ ଆମେ ଗୋଟେ ଟପିକକୁ ନେଇକି ଆଲୋଚନା କଲେ,
ତାର ଯଦି
ଆପଣ
ଆପଣ କହିଲେ
ଆମେ ଯଦି
ସନାତନ ଧର୍ମ କହୁନାହାନ୍ତି,
ସନାତନ ଧର୍ମ
ଜାଣିଛନ୍ତି, ତାହେଲେ ସେ କେମିତି ନିଜକୁ କହୁଛନ୍ତି ଆମେ
ନାଇଁ ତ ପଚାରୁଛନ୍ତି
ଚନ୍ଦ୍ରଗ୍ରହଣ
ହିନ୍ଦୁ ବୋଲି?
ସନାତନ ଧର୍ମ, ସନାତନ ଧର୍ମ କୁହନ୍ତୁ।
ସମ୍ପର୍କରେ, ଗଣେଶ ବାବୁ, ଚନ୍ଦ୍ରଗ୍ରହଣ ସମ୍ପର୍କରେ କ'ଣ କହୁଛି ସନାତନୀ ଧର୍ମ?
ଆପଣ ହିନ୍ଦୁ ଧର୍ମ କୁହନ୍ତୁନି, ଆପଣ ସନାତନ ଧର୍ମ କୁହନ୍ତୁ।
ଚନ୍ଦ୍ରଗ୍ରହଣ ଧର୍ମ, ସନାତନ ଧର୍ମ ଏମିତି କିଛି କହିନି।
ଯେ ନିଜକୁ ନିର୍ଯାତନା ଦେଇକିରି ଆମେ ଠାକୁର ପୂଜା କରିବା, ନିଜକୁ ନିର୍ଯାତନା ଭୋକ ଉପାସ ନାଇଁ ପ୍ଲିଜ।
ଆଚ୍ଛା, ନାଇଁ, ପର୍ଟିକୁଲାର କୁହନ୍ତୁ, ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଗ୍ରହଣ ସମ୍ପର୍କରେ କ'ଣ କହୁଛି ସନାତନୀ ଧର୍ମ?
ସନାତନୀ ଧର୍ମରେ ସେମିତି କିଛି ଲେଖା ହେଇନି।
ଆଚ୍ଛା,
ଆଉ ମନୁ ସଂହିତା ସନାତନ ଧର୍ମରୁ ଗୋଟେ ମନୁ ଋଷି ବାହାରିଲେ, ସେ ନିଜକୁ ନିଜେ ଗୋଟେ ମହାନ ଜ୍ଞାନୀ କହିକି ଗୋଟେ ମନୁ ସଂହିତା ରଚନା କରିଦେଲେ।
ଠିକ ଅଛି ମ୍ୟାଡାମ। ବିଭାରାଣୀ ମ୍ୟାଡାମ ବହୁତ ସମୟ ବସନ୍ତି। ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି? ମ୍ୟାଡାମ, ପୁରା ଆଲୋଚନା ତ ଦେଖିଲେ, ଜଣେ ଗୃହିଣୀ ଭାବରେ ଆପଣ ତ କହୁଛନ୍ତି ଆମେ ସଂସ୍କୃତି ପରମ୍ପରା ସନାତନ ଧର୍ମରେ ଏସବୁ କିଛି ନାହିଁ, ଆପଣ କେମିତି ଦେଖନ୍ତି ଗୃହିଣୀ ଭାବରେ?
ନାଇଁ, ମୁଁ ତ ବହୁତ ମାନେ, ମୁଁ ଆମର ଓଡ଼ିଆ ସଂସ୍କୃତିକୁ ମୁଁ ବହୁତ ସମ୍ମାନ ଦିଏ। ଆମେ ଆମ ଧର୍ମକୁ ମାନିବାର କିଛି ଅସୁବିଧା ନାହିଁ, ଆମକୁ କିଛି କଷ୍ଟ କରିବାକୁ ପଡ଼ୁନି। ଆମର ସେଇ ପୂଜା ପାଠ, ଆମର ଗୋଟେ ଦୁଃଖ ପଡ଼ିଲେ ଆମେ କେମିତି ଭଗବାନଙ୍କ ପାଖକୁ ଦୌଡ଼ି ଯାଉଛୁ। ଆମର କେହି ସାହାଯ୍ୟ କରନ୍ତୁ ନ କରନ୍ତୁ, କାହିଁ ନାଇଁ, ସୁଖ ବେଳେ ବି ଯାଆନ୍ତି।
ମ୍ୟାଡ଼ାମ, ସୁଖ ପଡ଼ିଲେ କେବେ ଯାଆନ୍ତି?
ସବୁବେଳେ ଆମେ ପୂଜା ପାଠ ଘରେ ହେଉଛି ନା ନାଇଁ? ଘରେ ଆମେ ପୂଜା ପାଠ କରୁଛୁ, କିନ୍ତୁ ଯୋଉ ଲୋକ କହୁଛନ୍ତି ନାଇଁ ଆମେ ଭଗବାନଙ୍କୁ ମାନୁନୁ, ପର ମୁହୂର୍ତ୍ତ ଦେଖିଲା ବେଳକୁ ସେ ମନ୍ଦିର ଯାଇ ମୁଣ୍ଡ ବାଡ଼ଉଥିବେ।
କାହାକୁ କୁହାଯିବନି
କାହିଁକି? କାରଣ ଆମର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ସେଇ ବିଶ୍ୱାସକୁ ନେଇକି ଆମେ ବେଦ, ଉପନିଷଦ, ପାଞ୍ଜି ଯାହା ବା ଯାହା ଯାହା ଆମର ଅଛି ଆମେ ତାକୁ ମାନୁଛୁ, ଆମେ ମାନିବାକୁ ବାଧ୍ୟ। ତେଣୁ ଆମର ସମାଜରେ ଯାହା ଅଛି ଆମେ ସେ ନୀତି ନିୟମ ପାଳନ କଲେ ଆମକୁ କିଛି ଅସୁବିଧା ପଡ଼ୁନି, ଆମକୁ ଗୋଟେ ଭଲ ଲାଗୁଛି। ଆମର ଘର ଦ୍ୱାର ତା ପରଦିନ ଯେଉଁ ପୂର୍ବ ଦିନ ଆମର ପରିଷ୍କାର ପରିଚ୍ଛନ୍ନ ହେଉଛି, ପିଲାମାନେ ଆମକୁ ଅନୁସରଣ କରୁଛନ୍ତି, ନାଇଁ ଆମ ଘରର ପୂଜା ପାଠ ହେଉଛି। ଆମର ପିଲାମାନେ ପଚାରୁଛନ୍ତି, ମାମା ଏଇଟା କ'ଣ? ନା ଏଇଟା ଏଇ ପୂଜା କଲେ ଆମକୁ କୁମାର ପୂର୍ଣ୍ଣିମା
ଗଣେଶ ବାବୁ, ମ୍ୟାଡାମ ତ କହୁଛନ୍ତି ଆମର ପାଳନ କରୁଛୁ, ଆମର କିଛି ଅସୁବିଧା ନାହିଁ, ତାହେଲେ ଅସୁବିଧା କୋଉଠି?
ଅସୁବିଧା ନାହିଁ। ଆମର
ମୁଁ ଆଜ୍ଞା, ମୁଁ ତ କହୁଛି, ମୁଁ ତ ପାଳନ କରୁନି, ମୋର ବି ତ କିଛି ଅସୁବିଧା ନାହିଁ। ମୁଁ ତ ଗ୍ରହଣ ଲାଗିଥିଲା ବେଳେ ମୁଁ ତ ଖାଇଥିଲି ଏବଂ ଏବେ ବି ଖାଇବି।
ନାଇଁ, ଆପଣଙ୍କୁ ତ ସେମାନେ ବାଧ୍ୟ କରୁନାହାନ୍ତି କି ଆପଣ ପାଳନ କରନ୍ତୁ ଚନ୍ଦ୍ରଗ୍ରହଣ।
ଆମେ ବି ତାଙ୍କୁ ବାଧ୍ୟ କରୁନୁ ଯେ ସେମାନେ ପାଳନ କର ବୋଲି, ଆମେ ବି କୋଉଠି ବାଧ୍ୟ କରୁନୁ।
ଶ୍ରୁତିକୀର୍ତ୍ତି ମ୍ୟାଡାମ।
ସାର୍ ଦେଖନ୍ତୁ, ଆପଣ ପାଳନ କରନ୍ତୁ କିମ୍ବା ନ କରନ୍ତୁ, ଯେତେବେଳେ ମୁଁ ଗୋଟେ ଛୋଟ କଥାଟେ କହୁଛି, ଯେତେବେଳେ ସୃଷ୍ଟି ତିଆରି ହେଲା, ମଣିଷ ଖାଇବା ପାଇଁ ମାନେ ଫଳ ହିଁ ଥିଲା। ମଣିଷକୁ ଏମିତି ତିଆରି କରାହେଇଛି ଯେମିତି ସେ ଖାଲି ଭେଜିଟେବଲ୍ ଜିନିଷ ଖାଇପାରିବ, ଆଉ ପଶୁକୁ ତିଆରି କରାହେଇଛି ସେମିତି ମାଂସ ଖାଇବ। କିନ୍ତୁ ମଣିଷ ଧୀରେ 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 ତାର ମାଂସ ଖାଇଲା। ତ ସେଇ ଜିନିଷଟା ଯେତେବେଳେ ମୁଁ ଯାହା ବିଶ୍ୱାସ କରେ, ମୁଁ ଯେତିକି ଆଗରୁ ପଢ଼ିଛି, କିଛି ମାନେ ପୁରୁଣା ତଥ୍ୟ ମୁଁ ରଖିଛି, ସେଇ ସବୁ ଜିନିଷ ଯଦି ମଣିଷ ସେଇ ହିସାବରେ ପଶୁକୁ ମାରି ଖାଇଥାନ୍ତା, ତାହେଲେ ଆମର ସନ୍ତୁଳନ, ଆମର ଇକୋଲୋଜି ବିଗିଡ଼ି ଯାଇଥାନ୍ତା। ସେଇଥିପାଇଁ ମଣିଷ ତିଆରି କଲା ନିୟମ। ସେଇ ନିୟମକୁ ସେ ଧର୍ମର ନାଁ ଦେଲା କି ଇଏର ନାଁ ଦେଲା, ସମ୍ପ୍ରଦାୟର ନାଁ ଦେଲା, ସେଇ ନିୟମ ଆଉ ସେ ଦିନ ବାର ଭିତରେ ତାକୁ ସଂକୁଚିତ କଲା।
ଆଚ୍ଛା,
ଯଦି ମଣିଷ ଏମିତି ଖାଇ ଚାଲିଥାନ୍ତା, ଏମିତି ଗୋଟିଏ ପ୍ରାଣୀ ରହିବେନି ଦୁନିଆରେ, ମରିଯିବେ। ତ ସେଇ ସନ୍ତୁଳନକୁ ରଖିବା ପାଇଁ କିଛି ନିୟମ ତିଆରି କରି ଶୃଙ୍ଖଳାରେ ରଖିବା ପାଇଁ ସେଇଟାକୁ ନିୟମ ମାନିକି ତାହେଲେ କିଛି ଯେଉଁମାନେ ଗୋଟେ ବିଷୟ, ଯେଉଁମାନେ ଚାହିଁଲେ ସେମାନେ ଖାଇଲେ, ଯେଉଁମାନେ ନ ଚାହିଁଲେ ନ ଖାଇଲେ।
ଅର୍ଥାତ୍ ଆମେ ଗୋଟେ ବିଶ୍ୱାସରେ ଚାଲୁଛେ। ହଁ,
ମୁଁ କହୁନି ଯେ ଏଇ ଦିନ ଆପଣଙ୍କର ଖାଇଲେ ଆପଣଙ୍କ ଦେହ ଖରାପ ହେବ, କିନ୍ତୁ ସାଇଣ୍ଟିଫିକାଲି ତାର ଅଛି। ଯଦି ସମୁଦ୍ର ଉପରେ ସୂର୍ଯ୍ୟଙ୍କ ଚନ୍ଦ୍ରର ପ୍ରଭାବ ରହିଛି, ସେ ପ୍ରସାରିତ ହେଉଛି, ସୁନା ଶୁଖି ଯାଉନି ସାର୍, ପ୍ରସାରିତ ହେଉଛି, ସେଇ ମାତ୍ରା ଆପଣ ଜାଣିପାରିବେନି, ସେଟା ଆପଣ ଜାଣିପାରିବେନି।
ସମୁଦ୍ର ଶୁଖି ଯାଉଛି ସେଦିନ।
ଯେଉଁଠି କେଉଁଠି ସେଇଠି ସ୍ଲାଇଡ୍ ମାନେ ଆଇସବର୍ଗ ଯେଉଁଠି ତଗଲୁଛି, ଆପଣ ଏଇଠି ଘର ଭିତରେ ବସି ଜାଣିପାରୁନାହାନ୍ତି। ଦିନରେ ହେବନି ସେଟା, ଧୀରେ ଧୀରେ ହେବ ସେ ସିଆଡ଼େ, କିନ୍ତୁ ସେ ଆଇସ୍ ପିଘଲୁଛି। ତ ସେଇ କଥା ମୋ କହିବା ମାନେ ସେଇଆ।
ଆଚ୍ଛା, କ'ଣ ବୈଜ୍ଞାନିକ ଆଧାର ରହିଛି ମ୍ୟାଡାମ?
ତ ଆପଣଙ୍କର ଡାଇରେକ୍ଟ ତ ମ୍ୟାଡ଼ାମ ମୁଁ କହୁଛି ଯେ ଏଇ ଯେଉଁ ଚନ୍ଦ୍ରଗ୍ରହଣର ପ୍ରଭାବ ମଣିଷ ଶରୀରରେ ମାନେ ପ୍ରତ୍ୟକ୍ଷ ଭାବରେ ନ ପଡ଼ିପାରେ, କିନ୍ତୁ ଯେହେତୁ ମଣିଷର ଶରୀର ଜଳ ଉପରେ, ଜଳରେ ତିଆରି, ଯଦି ସମୁଦ୍ର ଉପରେ ପ୍ରଭାବ ପଡ଼ୁଛି, ତା ଉପରେ ବି ପ୍ରଭାବ ପଡ଼ିବ।
ଆ ପଛରେ କ'ଣ ରହିଛି ବୈଜ୍ଞାନିକ ଆଧାର ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି ଆମର ଖାଇବାଟା
ଅର୍ଥାତ୍ ଆପଣ କହୁଛନ୍ତି ଯେହେତୁ ମଣିଷ ଶରୀରରେ 70 ଭାଗ ଜଳ ରହୁଛି, ତେଣୁ ମଣିଷ ଉପରେ ପ୍ରଭାବ ପଡୁଛି।
ସେଇ ନିଶ୍ଚିତ ସେଇ ସମୟରେ ଖାଇବାକୁ ମନା କରିବା ପଛରେ କାରଣଟି ରହିଛି ଯେ ଭଲ ଭାବରେ ସେଟା ହଜମ ହୋଇପାରିବ ନାହିଁ, ପରଦିନ କି ତା ପରଦିନ ଆମର ଦେହ ଖରାପ। ଏମିତି ଦେଖନ୍ତୁ, କୁହାଯାଇଛି ଯେ ମାନେ କହନ୍ତି ଯେଉଁମାନେ ଗୋଟେ ଡକ୍ଟରକୁ ବି ପଚାରିଲେ କହିବେ ଯେ ସପ୍ତାହକ ଗୋଟେ ଦିନ ଆପଣ ଫାଷ୍ଟିଂ ରଖନ୍ତୁ, ଆପଣଙ୍କ ଦେହ ଭଲ ରହିବ। ତା ପଛରେ କିଛି ସାଇଣ୍ଟିଫିକ୍ ରିଜନ୍ ଅଛି ନାହିଁ? ଅଛି। ସେମାନେ ରାଜନୀତିକ ତାର କିଛି ମନା କରି ତା ଭିତରେ ଧର୍ମ ନାହିଁ କିଛି, ମାନେ ସେଟା ହେଲା ଆପଣ ଯଦି
ଓକେ ଗଣେଶ ବାବୁ, ସାଇନ୍ସ ତ କହୁଛି, ବିଜ୍ଞାନ ତ କହୁଛି, ଯାହାହେଲେ ଉପବାସ ରହିବା ନିହାତି ଦରକାର।
ଆପଣ ଯଦି 6 ଦିନ ଖାଇପାରୁଛନ୍ତି, ଦିନେ ଖାଇକି
ଜଣେ ସୁସ୍ଥ ରହିବାକୁ ହେଲେ
ତାମାନେ ମ୍ୟାଡ଼ାମ, ଯଦି
ଆପଣଙ୍କ ମେଟାବଲିଜମ।
ଉପବାସ ନିହାତି ଦରକାର।
ବିଜ୍ଞାନ କହୁଛି ସପ୍ତାହକୁ ଥରେ ଉପାସ ରହିବା, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ମୁକ୍ତି ମଣ୍ଡପରେ ବସିକିରି ଆଉ ତ ନାଇଁ ନାଇଁ ମ୍ୟାଡ଼ାମ ଟିକେ ଶୁଣନ୍ତୁ ପ୍ଲିଜ।
ମୁଁ ମୁକ୍ତି ମଣ୍ଡପ କଥା କହିନି ସାର୍, ମୁଁ ମୁକ୍ତି ମଣ୍ଡପକୁ ଯାଇନି, ମୁଁ କହିଲି ଡକ୍ଟର
ନାଇଁ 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 ନାଇଁ, ମୁକ୍ତି ମଣ୍ଡପରେ ବସିକିରି ଆପଣ ପାଞ୍ଜିରେ ଚେଞ୍ଜ କରିଦିଅନ୍ତୁ, ପ୍ରତ୍ୟେକ ରବିବାର ସୂର୍ଯ୍ୟଙ୍କର ବାର ହେଲା ରବିବାର।
ନାଇଁ, ସେ ମୁଁ ସେଇ କଥା ତ ମୁଁ କହୁଛି ସାର୍।
ନାଇଁ ନାଇଁ, ମୁଁ ଟିକେ ମ୍ୟାଡ଼ାମ ଟିକେ ଶୁଣନ୍ତୁ, ସୂର୍ଯ୍ୟଙ୍କ ବାର ହେଲା ରବିବାର, ତାହେଲେ ପ୍ରତି
ନାଇଁ ନାଇଁ, ଏକାଦଶୀ
ସାର୍ ଆପଣ
ରବିବାର ଦିନ ଲୋକ ଖାଇବା ବନ୍ଦ।
ଉପବାସ, ଏକାଦଶୀ ଉପବାସ ଅଛି ତ ଗଣେଶ ବାବୁ? ଏକାଦଶୀ ଉପବାସ ଅଛି,
ସେଇ କଥା ହିଁ ସାର୍ ମୁଁ କହିଲି ଯେ ସେଇ ଅନୁସାରେ
ଶୁଣିପାରିଲିନି।
ଏକାଦଶୀ ଉପବାସ ବି ରହିଛି,
ହଁ, ଏକାଦଶୀ ଉପବାସ ଅଛି, ବହୁତ କିଛି
ମୁଁ ସେଇ କଥା କହୁଛି।
ସେଇ ପାଞ୍ଜିରେ ବି ଅଛି।
ଆଜ୍ଞା ଅଛି।
ରହିଛି।
ଯେତେବେଳେ ମଣିଷକୁ
ଗଣେଶ ପୂଜା ଉପବାସ ଅଛି, ଦୁର୍ଗା ପୂଜା ଉପବାସ ଅଛି। ଆଜ୍ଞା ଆପଣ ଜାଣିଛନ୍ତି ଦୁର୍ଗା ପୂଜା ମହାଅଷ୍ଟମୀ, ମହାନବମୀ, ମହାଦଶମୀରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉଠି କୁକୁଡ଼ା କିଲୋ 170 180 ଟଙ୍କା ଥିଲା, ଏ 3 ଦିନରେ
ବହୁତ ଗୁଡ଼ିଏ ଉପାସ ଅଛି,
ମାନେ ଆପଣ ଚନ୍ଦ୍ରଗ୍ରହଣ କଥା
240 ଟଙ୍କା ହେଲା।
ସେଇ କଥା ହିଁ ତ ସାର୍ କଥା ପଡେ ଆଲୋଚନା
କୁହନ୍ତୁ ଗଣେଶ ବାବୁ, ଚନ୍ଦ୍ରଗ୍ରହଣ ଟପିକକୁ ନେଇକି କୁହନ୍ତୁ।
ଯେମିତି ମାନିଲେ
ହଁ,
ସାର୍, ସେଇ କଥା ହିଁ ପଡ଼ିଛି।
ଠାକୁର, ନ ମାନିଲେ କୁକୁର। ଆମେ ଯଦି
ଚନ୍ଦ୍ରଗ୍ରହଣ ଆଜ୍ଞା, ଚନ୍ଦ୍ରଗ୍ରହଣ କେବଳ ଗୋଟେ ଛାଇ ଆଲୁଅର ଖେଳ, ତା ଛଡ଼ା କିଛି ନୁହେଁ।
ପ୍ରାସଙ୍ଗିକ ଆଲୋଚନା ହଉ।
କିଛି ନୁହଁ, ଛାଇ ଆଲୁଅ। ପଣ୍ଡିତ ମିଶ୍ର ଯାହା କହିବା କଥା କି ଗଣେଶ ବାବୁଙ୍କର ଇଏ ଗୋଟେ ଛାଇ ଆଲୁଅର ଖେଳ, ତେବେ ରୋଷେଇ କରିବା
ବୈଜ୍ଞାନିକ
ଆଜ୍ଞା,
ବନ୍ଦ କରିବା, ଚନ୍ଦ୍ରଗ୍ରହଣ ବେଳେ ପୂଜାର୍ଚ୍ଚନା ବନ୍ଦ କରିବା, ମାଙ୍ଗଳିକ କାର୍ଯ୍ୟ ନ କରିବା, ଗର୍ଭବତୀ ମହିଳା ଛୋଟ ପିଲାକୁ କୁହାଯାଏ କି ବାହାରକୁ ଆସିଲେ ଅଶୁଭ ଫଳଦାୟକ ହୋଇଥାଏ, ରାଶି ଉପରେ ପ୍ରଭାବ ପଡ଼ିଥାଏ, କାହିଁକି ଏ ପ୍ରକାର କଟକଣା?
ଶୁଣନ୍ତୁ, ଶୁଣନ୍ତୁ। ହଁ,
ଆ ପଛରେ କିଛି କାରଣ ରହିଛି କି ନିର୍ଦ୍ଦିଷ୍ଟ ଭାବରେ ପଣ୍ଡିତ ମିଶ୍ର?
ଆଜ୍ଞା, ହଁ, ଶୁଣନ୍ତୁ, ଆମର ଆଲୋଚନାଟା ପ୍ରାସଙ୍ଗିକ ହେବା ଉଚିତ, ସେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେବାନି। ଆମର ଜ୍ୟୋତିଷ ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର ଏବଂ ଧର୍ମଶାସ୍ତ୍ର ଏ ତିନିଟାକ ମିଳିତ ଭାବରେ ଏ ନିର୍ଣ୍ଣୟ ନିଆଯାଇଛି। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଯେଉଁଟାକୁ ବର୍ଷକ ଆଗରୁ ପାଞ୍ଜିରେ ଲେଖିଥିଲୁ ଯେ ଏଇ ଦିନ ଏଇ ସମୟରେ ଗ୍ରହଣ ସଂଗଠିତ ହେବ, ଆପଣ ଦେଖନ୍ତୁ ଘଣ୍ଟା ମିନିଟ୍ ସେକେଣ୍ଡ ମିଳାନ୍ତୁ, ବର୍ତ୍ତମାନ ସେଇ ଅନୁସାରେ ହେଲା। ଏଇଟା ତ ଆମର ତାହେଲେ କ'ଣ ଜ୍ୟୋତିଷ ଶାସ୍ତ୍ର ଭୁଲ କହିଦେବା? ଆଚ୍ଛା, ଆୟୁର୍ବେଦ ଶାସ୍ତ୍ରରେ ଆପଣଙ୍କର ଚନ୍ଦ୍ରପାକରେ ଔଷଧ ତିଆରି କରାଯାଏ। ସୂର୍ଯ୍ୟଙ୍କର କିରଣ ଆମକୁ ଉପକାର କରେ। ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରଭାବ ଯେମିତି ମ୍ୟାଡ଼ାମ ଶ୍ରୁତିଗିରି ମ୍ୟାଡ଼ାମ କହିଲେ, ଜଳ ଆଉ ଲବଣ ତତ୍ତ୍ୱ ନେଇକରି ସମୁଦ୍ରରେ ଜୁଆର ସୃଷ୍ଟି ହୁଏ ଏବଂ ଆପଣଙ୍କର ଭଟ୍ଟା ସୃଷ୍ଟି ହୁଏ। ମଣିଷ ଶରୀର ହେଉଛି ଜଳ ଲବଣ ତତ୍ତ୍ୱ ନେଇକରି, ତାର ମଧ୍ୟ ରକ୍ତଚାପ ଇତ୍ୟାଦି ମଧ୍ୟ ତାହାକୁ ନେଇକି ନିୟନ୍ତ୍ରିତ ହୋଇଥାଏ। ତେଣୁ ଆମର ଏଇଗୁଡ଼ାକ ଯେଉଁ ପ୍ରକାର ଅଛି, ଆମେ ଏଗୁଡ଼ାକ ଆଗରୁ ମାନିବା। ବର୍ତ୍ତମାନ ଆମର ଜ୍ୟୋତିଷ ଶାସ୍ତ୍ରରେ ଅଛି ଏବଂ ଆୟୁର୍ବେଦ ଶାସ୍ତ୍ର ଅଛି କେଉଁ ତିଥିରେ କ'ଣ କ'ଣ ଖାଇବା ନାହିଁ। ଯଦି ଆମେ ସେଇ ତିଥିରେ ସେଇ ସେଇ ଖାଦ୍ୟ ଖାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ରୁଗ୍ଣ ହେବ।
କଣ ସମସ୍ୟା ଦେଖାଯିବ? ଯାହା ଚିକିତ୍ସା ବିଜ୍ଞାନୀ କହୁଛନ୍ତି ପଣ୍ଡିତ ମିଶ୍ର କି ମହାକାଶରେ ଏକ ସ୍ୱାଭାବିକ ପ୍ରକ୍ରିୟା, ଖାଦ୍ୟ ଗ୍ରହଣ ଉପରେ ବିଶେଷ ପ୍ରଭାବ ନାହିଁ।
ଆମର ମୁଁ ଅତି ବିନମ୍ରତାର ସହିତ ଗଦାଧରଙ୍କୁ ଗୋଟେ ଅନୁରୋଧ କରୁଛି। ହଁ, ନାଇଁ, ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍ କହୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ, ଗୋଟେ ମିନିଟ୍। ଆପଣଙ୍କର ଯଦି ଆପଣଙ୍କର ଦ୍ୱାଦଶୀ ଦିନ ପୋଇଶାଗ ଖାଇବ, ତାହେଲେ ତାକୁ କୁଷ୍ଠରୋଗ ହେବ। ଯଦି ଗଦାଧର ବାବୁ ବର୍ଷେ କାଳ ଦ୍ୱାଦଶୀରେ ପୋଇଶାଗ ଖାଆନ୍ତୁ, ତାଙ୍କର କ'ଣ ହେଉଛି ନ ହେଉଛି ସେ ନିଜେ ଜାଣିବେ। ଆପଣ ଆମ ଧର୍ମଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରକୁ ଭୁଲ ବୋଲି କେମିତି କହୁଛନ୍ତି?
କୁଷ୍ଠରୋଗ ପାଇଁ ଡରନ୍ତୁନି, MDT ବଟିକା ମିଳିଲାଣି।
ସବୁ ଭୁଲ କେମିତି ହେବ? ଆମର ଯେଉଁମାନେ
କୁଷ୍ଠରୋଗ ପାଇଁ ଡରନ୍ତୁନି, MDT ବଟିକା ପ୍ରତ୍ୟେକ ସରକାରୀ ମେଡିକାଲରେ ମାଗଣା ମିଳୁଛି।
ଆପଣ ଖାଆନ୍ତୁ, ବାସ୍ ଟାବଲେଟ୍ ଖାଇବେ ଆଜ୍ଞା। ପୋଇ ଖାଇବେ ଯଦି ଟାବଲେଟ୍ ଖାଇବେ, ପୋଇ ଖାଇଲେ ଟାବଲେଟ୍ ଖାଇବେ, ଦ୍ୱାଦଶୀ ଦିନ ପୋଇ ଖାଇଲେ ଆପଣ ଟାବଲେଟ୍ ଖାଇବେ। ଆପଣ ଗତ ଥର ଗ୍ରହଣ ପରାଗ ବେଳେ ମାଂସ ଖାଇଥିଲେ ବୋଲି ଆପଣ ସମସ୍ତଙ୍କର ମସ୍ତିଷ୍କ ବିଭ୍ରମ ଘଟୁଛି, ଆଲୋଚନାକୁ ଅପ୍ରାସଙ୍ଗିକ କରୁଛନ୍ତି, ଆପଣ ଅପ୍ରାସଙ୍ଗିକ କରୁଛନ୍ତି।
ବିରିୟାନୀ, ବିରିୟାନୀ, ବିରିୟାନୀ। ହଁ,
ସେଥିପାଇଁ ଆପଣ ପ୍ରତ୍ୟେକ ଆଲୋଚନାକୁ ଅପ୍ରାସଙ୍ଗିକ କରୁଛନ୍ତି।
ମୁଁ ପଇସା ନେଇଛି ବା, ମୁଁ ପଇସା ନେଇଛି।
ଆପଣଙ୍କ ମସ୍ତିଷ୍କ ବିଭ୍ରମ ହେଇଛି ଆଜ୍ଞା। ଆପଣ ଡାକ୍ତରକୁ ପଚାରନ୍ତୁ, you are a psychiatry patient.
ହଁ, ମୁଁ ଆପଣଙ୍କ ନାଁରେ କେସ୍ କରିବି ଅଣ୍ଡର ସେକ୍ସନ 500, 494, 499 ଆପଣଙ୍କ ନାଁରେ ଏଇଟାର ପ୍ରୁଫ କରେଇବେ ଆପଣ।
ଆପଣଙ୍କୁ ଡାକ୍ତର ନିଶ୍ଚୟ ଗୋଟେ ସାଇକେଟ୍ରି ପେସେଣ୍ଟ କହିବ। ଆପଣ ପଚାରନ୍ତୁ, ଆପଣ ପଚାରନ୍ତୁ ଡାକ୍ତରକୁ, ଆପଣ ଡାକ୍ତର ସାଇକେଟ୍ରି ପେସେଣ୍ଟ କହିବ। ଆପଣଙ୍କ କ୍ଷମତା ନାହିଁ, ଆମର ଧର୍ମ ପରେ ଆପଣ ଆକ୍ଷେପ କରିପାରିବେ ନାହିଁ।
ମୁଁ ଆପଣଙ୍କ ନାଁରେ ମାନହାନି ମକଦ୍ଦମା କରିବି, ଆପଣଙ୍କୁ 2 ବର୍ଷ ଜେଲ ହବ।
ସେ କରନ୍ତୁ, ଆପଣ ଆମ ଧର୍ମକୁ ସମାଲୋଚନା କରିପାରିବେ ନାହିଁ।
ଆମେ ତ କରିନୁ, ଆପଣଙ୍କ ଧର୍ମ କୋଉଟା ମୋ ଧର୍ମ କୋଉଟା ଆଗ ପ୍ରୁଫ କରାନ୍ତୁ।
ଆପଣ ଆମ ଧର୍ମକୁ ସମାଲୋଚନା, ଆମେ ଯାହା ନୀତି ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ, ଓଡ଼ିଶାର 4.5 କୋଟି ଲୋକ ଆଜି ମାନୁଛନ୍ତି। ଆପଣ 40 ଜଣ ଥିବେ ଓଡ଼ିଶାରେ, 40ଟା ହିତବାଦୀ ଥିବେ।
ଭୁଲ କହିଲେ, 4.5 କୋଟିରୁ ଜଣେ କମ୍ ଥିବ, ମୁଁ ଥିବି।
ଆପଣ ସବୁଗୁଡ଼ା ସାଇକେଟ୍ରିକ୍ ପେସେଣ୍ଟ। ଆପଣ ଡାକ୍ତରକୁ ଦେଖାନ୍ତୁ,
ଆପଣଙ୍କୁ କୋର୍ଟରୁ ନୋଟିସ ଯିବ।
ଆପଣ ଡାକ୍ତରକୁ ଦେଖାନ୍ତୁ। ଆପଣ ଦ୍ୱାଦଶୀରେ ପଇସା ଖାଆନ୍ତୁ, ଗୋଟେ ବର୍ଷ ଖାଆନ୍ତୁ, ତାପରେ ଆପଣ ଟାବଲେଟ୍ ଖାଇକି କୁଷ୍ଠରୋଗ ଭଲ କରିବେ।
ଓକେ, ଠିକ ଅଛି, ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି। ଗଣେଶ ବାବୁ, ଆପଣ ଆହ୍ୱାନକୁ ଆକ୍ସେପ୍ଟ କରିବେ କି ଯୋଉ କଥା କହୁଛନ୍ତି ପଣ୍ଡିତ ମିଶ୍ର?
ହଁ, ଆପଣ ଦ୍ୱାଦଶୀ ତିଥି କୋଉ ଦିନ କୁହନ୍ତୁ, ମୁଁ ପଇସାକୁ ଆପଣଙ୍କ କ୍ୟାମେରା ସାମ୍ନାରେ ଖାଇବି। ଏବଂ ଯଦି ମୋତେ କୁଷ୍ଠ ହେଲା, ଆପଣ ଜାଣିଛନ୍ତି ଭାରତ ବର୍ତ୍ତମାନ ଲେପରସି ଫ୍ରି କଣ୍ଟ୍ରି।
ହଁ, ପାଞ୍ଜି ଅଛି, ପାଞ୍ଜି ଅଛି, ପାଞ୍ଜି ପଠେଇଦେବି।
ଭାରତରେ ପ୍ରାୟ 1990 ମସିହାଠୁ ଆଜି ପର୍ଯ୍ୟନ୍ତ ଗୋଟେ ଲେପରସି ପେସେଣ୍ଟ ଆସିନି। ତାର ପ୍ରଭାବ ଏଇଠି ଚନ୍ଦ୍ର ସୂର୍ଯ୍ୟ ନୁହନ୍ତି, ତାର ପ୍ରଭାବ ହେଲା MDT ବଟିକା।
ମିଛ ଗୁଡ଼ିକୁ ଭଗବାନ।
ବୁଝିପାରିଲେ ନାଇଁ?
ଓକେ, ଠିକ ଅଛି।
ଆଉ ଆଙ୍କ ଭଳିଆ ଭଣ୍ଡ ଜ୍ୟୋତିଷ ଇଏ ଲୋକଙ୍କୁ କେତେ ଦିନ ଏମିତି ଭୁଆଁ ବୁଲେଇବେ
ଆଚ୍ଛା, ଆପଣ ଖାଆନ୍ତୁ, ଦ୍ୱାଦଶରେ ଖାଆନ୍ତୁ, ଦ୍ୱାଦଶରେ ଖାଆନ୍ତୁ, ଦ୍ୱାଦଶରେ ଖାଆନ୍ତୁ।
ଆଜ୍ଞା? ଦ୍ୱାଦଶୀ କଣ, ମୁଁ ଆପଣଙ୍କୁ କହିଦଉଛି, 365 ଦିନ ମୁଁ ଆଇଁଷ ଖାଏ।
ଆଜି ଆମେ ବର୍ଷ ତଳେ ଏକ ସମୟ ଦେଇଥିଲୁ, ଆଜି ଘଣ୍ଟା ମିନିଟ୍ ସମାନ ହେଲା। ବର୍ଷକ ତଳେ ପାଞ୍ଜି ବାହାରିଥିଲା, ବର୍ଷକ ତଳେ ପାଞ୍ଜି ବାହାରିଥିଲା, ଆଜି ଘଣ୍ଟା ମିନିଟ୍ ସେକେଣ୍ଡ ଅନୁସାରେ ଗ୍ରହଣ ସଂଗଠିତ ହଉଛି।
କିଏ ବାହାର କରିଥିଲା? ଆପଣଙ୍କ ଭଳିଆ କେତେ ଟାଉଟର ମିଶି ବାହାର କରିଥିଲେ।
ଆପଣ କଣ ଆଜ୍ଞା? ଆମେ ଜ୍ୟୋତିଷ, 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 ଜ୍ୟୋତିର୍ବିଦ୍ୟା।
ଆପଣ ଟାଉଟର, ଆପଣ ଟାଉଟର, ଆପଣ ଜ୍ୟୋତିଷ ନୁହନ୍ତି, ଟାଉଟର ଆପଣ। ଆପଣଙ୍କ କାମ ହେଲା ଆପଣଙ୍କ ବେଉସା ବନ୍ଦ ହେଇଯାଉଛି।
ଏଇ ମ୍ୟାଡାମ, ସେଭଳିଆ ଲୋକଙ୍କୁ ଟିକେ ଦୟାକରି ଆମେ
ଆମ ଭଳିଆ ଲୋକ ବାହାରିଲେ ଆପଣଙ୍କ
ନା, ନା,
ଶାନ୍ତ କରନ୍ତୁ। ସେ କଣ ସେ ଟାଉଟର
ବେଉସା ବନ୍ଦ ହେଇଯାଉଛି।
ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି, ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି।
ଫାଉଟର ଶବ୍ଦ କହିଲେଣି? ୟାଙ୍କ ସେ ପାଗଲା, ଏ ପାଗଲା ହେଇଯାଇଛନ୍ତି ଆଜ୍ଞା।
ଆମେ ଏଇ ପ୍ରସଙ୍ଗକୁ
ଏଗୁଡ଼ା ପାଗଲା ଗୁଡାକ ସାଇକେଟ୍ରି ପେସେଣ୍ଟ। ଏ ଯୋଉ ଖାଇଲେନି କି ଗଲା ଥର ଚିକେନ ବିରିୟାନୀ, ୟାଙ୍କର ସବୁ ମୁଣ୍ଡ ଖରାପ ହେଇଯାଇଛି।
ଏଗୁଡ଼ା ନିହାତି ପାଗଳ ହେଇଯାଇଛନ୍ତି।
ବର୍ଷକ ପରେ ବେମାରଟା
ଓକେ,
ଯେତେକ ହେତୁବାଦୀ ଅଛନ୍ତି ପାଗଳ ଗୁଡ଼ାକ,
ବାହାରିଲା ବୋଧେ।
ଠିକ ଅଛି
ଏକଦମ ପାଗଳ, ସାଇକେଟ୍ରିକ
ପରମ୍ପରାବାଦୀ ମାନେ କଣ
ପଣ୍ଡିତ ମିଶ୍ର,
ପେସେଣ୍ଟ।
ଲୋକଙ୍କୁ ଅନ୍ଧ ବୁଲେଇବା।
କିଛି ଚର୍ଚ୍ଚ ଅଫ ଇଂଲଣ୍ଡ ପଇସା ଆଉ ମସ୍ତିଷ୍କ ବିଭ୍ରମ। ଆପଣ
ଅଷ୍ଟ୍ରେଲିଆ ଅଛି,
ଓକେ, ଠିକ ଅଛି, ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି।
ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି କ'ଣ?
ଯେତେବେଳେ ଚନ୍ଦ୍ରଗ୍ରହଣ ଇଏ ପୃଥିବୀ ଉପରେ କଣ ଆର ପ୍ରଭାବ ପଡିବ
ଟାଉଟର ଟାଉଟର କ'ଣ? ଆମେ ଜ୍ୟୋତିଷ ବିଦ୍ୟା ଟାଉଟର।
ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ।
ଆଗକୁ ଆଲୋଚନା କରିବା। ବ୍ୟକ୍ତିଗତ ସ୍ତରକୁ ଆଦୌ ଯିବାନି, କାହିଁକି ଆମ ଦର୍ଶକ ମାନେ ଦେଖୁଛନ୍ତି।
ଆପଣ ଭାବୁଛନ୍ତି ଆମକୁ ଭାଷା ଜଣା ନାହିଁ? ନାଇଁ, ପୁରୀ ଲୋକଠୁ ଆପଣ ଅଧିକ ଭାଷା ଜାଣିଛନ୍ତି?
ଆମେ ଗୋଟେ ଛୋଟ ବ୍ରେକ୍। ପଣ୍ଡିତ ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ।
ନାଇଁ, ଆପଣ ଭାଷା ଜାଣି ଆମକୁ ଭାଷା ଜଣାଉଛନ୍ତି।
ପଣ୍ଡିତ ମିଶ୍ର, ଆମ ଟିକେ ସହଯୋଗ କରନ୍ତୁ, ମୁଁ ଫେରିବି। ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛି
ଆଜ୍ଞା
ବେପାର ବନ୍ଦ।
ଏବଂ ତାପରେ ଆପଣ କହିବେ ଖାଦ୍ୟ ଉପରେ କିଛି ପ୍ରଭାବ କଣ ପଡିଥାଏ, ପୃଥିବୀ ଉପରେ ଚନ୍ଦ୍ରଗ୍ରହଣ ପ୍ରଭାବ କଣ ରହିବ ଆମ ଦର୍ଶକମାନଙ୍କୁ କହିବେ।
ଆଜ୍ଞା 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 ଆଜ୍ଞା। ନାଇଁ, ଆପଣ ଟିକେ କହିବେ ସ୍ୱାଧୀନତା।
ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି।
ନାଇଁ ନାଇଁ, ସେ ଗଦା।
ପଣ୍ଡିତ ମିଶ୍ର, ଫେରୁଛି ଆପଣଙ୍କ ପାଖକୁ, ଆଲୋଚନା କରିବା। ଛୋଟ ବ୍ରେକ୍।
ପିଏମ୍ ମୋଦିଙ୍କୁ ବୁଝାଇଥିଲେ ଆକାଶ ଅମ୍ବାନୀ। ସେଭଳି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ପ୍ୟାଭିଲିୟନ ପରିଦର୍ଶନ କରିଥିଲେ। ଟାଟା ଗ୍ରୁପ୍ ତିଆରି କରିବ ଆଇଫୋନ୍। ଆଉ 2ରୁ 2.5 ବର୍ଷ ଭିତରେ ଭାରତ ଏବଂ ଭାରତ ବାହାରେ ଉପଲବ୍ଧ ହେବ ଭାରତ ନିର୍ମିତ ଆଇଫୋନ୍। ବେଙ୍ଗାଲୁରୁରେ ତାଇୱାନ କମ୍ପାନୀ ୱିଷ୍ଟ୍ରନର ଏକ ଆଇଫୋନ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯାହାକୁ ଖୁବ୍ ଶୀଘ୍ର ଟାଟା ଗ୍ରୁପ୍ କିଣିବାକୁ ଯାଉଛି। ଟାଟା ଗ୍ରୁପ୍ ଏବଂ ୱିଷ୍ଟ୍ରନ କମ୍ପାନୀ ମଧ୍ୟରେ ଏନେଇ ବର୍ଷେ ହେବ କଥାବାର୍ତ୍ତା ଚାଲିଥିଲା, ଯାହାକୁ ଏବେ ଅନୁମୋଦନ ଲାଭ କରିଛି। ଟାଟା ଗ୍ରୁପକୁ ବେଙ୍ଗାଲୁରୁ ପ୍ଲାଣ୍ଟ ବିକ୍ରି କରିବାକୁ ରାଜି ହେଉଛି Wistron Infocomm Manufacturing India Private Limited. Bengaluru ୟୁନିଟ୍କୁ 150 ନିୟୁତ ଡଲାରରେ କିଣିବ ଟାଟା ଗ୍ରୁପ୍। ୱିଷ୍ଟ୍ରନର ବେଙ୍ଗାଲୁରୁ ୟୁନିଟ୍ରେ ବର୍ତ୍ତମାନ 10,000 କର୍ମଚାରୀ ଅଛନ୍ତି। 2 ଦିନ ଉପାସ ରହିବା ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇଛି। ଉଭୟ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ନିଜ ହିସାବରେ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେବା ପରେ ଲିଙ୍ଗରାଜଙ୍କ ନୀତି ହୋଇଥିଲା। ତେବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଦୁଇ ସଦସ୍ୟ ଇସ୍ତଫା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବାରୁ ଏମାନେ ଇସ୍ତଫା ଦେଇଛନ୍ତି। ଏଡିଏମ୍କୁ ଦାୟିତ୍ୱ ଦେବାରୁ କ୍ଷୋଭ ପ୍ରକାଶ କରି ଲିଖିତ ଭାବେ ଦେବୋତ୍ତର କମିଶନରଙ୍କୁ ଇସ୍ତଫା ପଠାଇଛନ୍ତି। ସେବାୟତ ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ 2 ଦିନ ହେବ ବନ୍ଦ ରହିଥିଲା ଦେବନୀତି। ଏହାପରେ ଘଟଣାରେ ହସ୍ତକ୍ଷେପ କରିଥିଲା ଦେବୋତ୍ତର ବିଭାଗ। ଓଡ଼ିଶାରୁ ବିଦାୟ ନେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଛାଡ଼ି ସେ ତାଙ୍କ ଜନ୍ମମାଟିକୁ ଫେରିଛନ୍ତି। ଯିବାବେଳେ ସେ କହିଛନ୍ତି, ମୋର ମାଟି ହରିୟାଣା। ଏଠାକୁ ଆସିବା ପରେ କାହିଁକି ଆସିଛି, କେଉଁଠୁ ଆସିଛି ଜାଣିବାକୁ ସୁଯୋଗ ପାଇଲି। ଆପଣମାନେ ବହୁତ ଭାଗ୍ୟବାନ, ପ୍ରଭୁ ଜଗନ୍ନାଥଙ୍କ ସହ ରହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବସୁଧୈବ କୁଟୁମ୍ବକମର ପାଳନକର୍ତ୍ତା ଯଦି କିଏ, ସେ ଓଡ଼ିଶା। 5 ବର୍ଷ 5 ମାସ ଧରି ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ। ଇସ୍ରାଏଲ ହମାସ ଯୁଦ୍ଧ ଆହୁରି ଭୟଙ୍କର ହେଉଛି। ଆକାଶ ମାର୍ଗ ପରେ ଗାଜା ଉପରେ ସ୍ଥଳଭାଗରୁ ଆକ୍ରମଣ ଜୋରଦାର କରିଛି ଇସ୍ରାଏଲ। ଗାଜା ସୀମାରେ ପଇଁତରା ମାରୁଛନ୍ତି ଇସ୍ରାଏଲ ସେନାର ଶହ ଶହ ଟ୍ୟାଙ୍କ ଇନଫାଣ୍ଟ୍ରି। ବଙ୍କରରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କ ତଲାସ କରିବା ସହ ଆଣ୍ଟି ଟ୍ୟାଙ୍କ ମିସାଇଲ ସାଇଟ୍, ସାମରିକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲି ସେନା। ଏଥିସହ ହେଲିକପ୍ଟର, ୟୁଏଭି ଏବଂ ଡ୍ରୋନକୁ ମଧ୍ୟ ବ୍ୟବହାର କରୁଛି ଆଇଡିଏଫ୍। ଆଶଙ୍କା କରାଯାଉଛି, ଶହ ଶହ କିଲୋମିଟର ଧରି ରହିଥିବା ଭୂତଳ ଟନେଲ ଭିତରେ ପଣବନ୍ଦୀଙ୍କୁ ଲୁଚାଇ ରଖିଛନ୍ତି ହମାସ ଆତଙ୍କବାଦୀ। ଶହ ଶହ କିଲୋମିଟର ଯାଏଁ ବ୍ୟାପିଥିବା ଏହି ଟନେଲର ଗଭୀର 80 ମିଟର ବୋଲି କୁହାଯାଉଛି। ଏ ଟନେଲ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ଯୋଜନା ହେଉଛି। ତାହା ହେଉଛି ସ୍ପଞ୍ଜ ବମ୍। ଏ ସ୍ପଞ୍ଜ ବମ୍ ଏଭଳି ଏକ ବିସ୍ଫୋରଣ କରିବ, ଯାହା ଫେଣ ଭଳି ଏକ ରାସାୟନିକ ପଦାର୍ଥ ଉଦ୍ଗୀରଣ କରିବ। ଯେଉଁ ଫେଣ ଜାତୀୟ ପଦାର୍ଥ ଟନେଲ ଭିତରକୁ ବ୍ୟାପିଗଲେ ତା ଭିତରେ ଶ୍ୱାସରୁଦ୍ଧ ହୋଇଯିବେ ହମାସ ଆତଙ୍କବାଦୀ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ କରିଛି ଟାର୍ଗେଟ। ଇରାନ ରିଭଲ୍ୟୁସନାରୀ ଗାର୍ଡସ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରିଥିବା ପେଣ୍ଟାଗନ କହିଛି। ଆରମ୍ଭ ହେଉଛି ଦେଶର ସର୍ବବୃହତ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023। ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆସନ୍ତା 29 ତାରିଖ ଯାଏଁ ଚାଲିବ। ଆଇଏମ୍ସିର ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି ଦେଶର ବଡ଼ ବଡ଼ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ। ପ୍ରଧାନମନ୍ତ୍ରୀ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ଜିଓ ପାଭିଲିୟନ ବୁଲିବା ବେଳେ ପିଏମ୍ ମୋଦିଙ୍କୁ ବୁଝାଇଥିଲେ ଆକାଶ ଅମ୍ବାନୀ। ସେଭଳି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ପ୍ୟାଭିଲିୟନ ପରିଦର୍ଶନ କରିଥିଲେ।
ଟାଟା ଗ୍ରୁପ୍ ତିଆରି କରିବ ଆଇଫୋନ୍। ଆଉ 2ରୁ 2.5 ବର୍ଷ ଭିତରେ ଭାରତ ଏବଂ ଭାରତ ବାହାରେ ଉପଲବ୍ଧ ହେବ ଭାରତ ନିର୍ମିତ ଆଇଫୋନ୍। ବେଙ୍ଗାଲୁରୁରେ ତାଇୱାନ କମ୍ପାନୀ ୱିଷ୍ଟ୍ରନର ଏକ ଆଇଫୋନ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯାହାକୁ ଖୁବ୍ ଶୀଘ୍ର ଟାଟା ଗ୍ରୁପ୍ କିଣିବାକୁ ଯାଉଛି। ଟାଟା ଗ୍ରୁପ୍ ଏବଂ ୱିଷ୍ଟ୍ରନ କମ୍ପାନୀ ମଧ୍ୟରେ ଏନେଇ ବର୍ଷେ ହେବ କଥାବାର୍ତ୍ତା ଚାଲିଥିଲା, ଯାହାକୁ ଏବେ ଅନୁମୋଦନ ଲାଭ କରିଛି। ଟାଟା ଗ୍ରୁପକୁ ବେଙ୍ଗାଲୁରୁ ପ୍ଲାଣ୍ଟ ବିକ୍ରି କରିବାକୁ ରାଜି ହେଉଛି Wistron Infocomm Manufacturing India Private Limited. Bengaluru ୟୁନିଟ୍କୁ 150 ନିୟୁତ ଡଲାରରେ କିଣିବ ଟାଟା ଗ୍ରୁପ୍। ୱିଷ୍ଟ୍ରନର ବେଙ୍ଗାଲୁରୁ ୟୁନିଟ୍ରେ ବର୍ତ୍ତମାନ 10,000 କର୍ମଚାରୀ ଅଛନ୍ତି। 2 ଦିନ ଉପାସ ରହିବା ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇଛି। ଉଭୟ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ନିଜ ହିସାବରେ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେବା ପରେ ଲିଙ୍ଗରାଜଙ୍କ ନୀତି ହୋଇଥିଲା। ତେବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଦୁଇ ସଦସ୍ୟ ଇସ୍ତଫା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବାରୁ ଏମାନେ ଇସ୍ତଫା ଦେଇଛନ୍ତି। ଏଡିଏମ୍କୁ ଦାୟିତ୍ୱ ଦେବାରୁ କ୍ଷୋଭ ପ୍ରକାଶ କରି ଲିଖିତ ଭାବେ ଦେବୋତ୍ତର କମିଶନରଙ୍କୁ ଇସ୍ତଫା ପଠାଇଛନ୍ତି। ସେବାୟତ ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ 2 ଦିନ ହେବ ବନ୍ଦ ରହିଥିଲା ଦେବନୀତି। ଏହାପରେ ଘଟଣାରେ ହସ୍ତକ୍ଷେପ କରିଥିଲା ଦେବୋତ୍ତର ବିଭାଗ। ଓଡ଼ିଶାରୁ ବିଦାୟ ନେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଛାଡ଼ି ସେ ତାଙ୍କ ଜନ୍ମମାଟିକୁ ଫେରିଛନ୍ତି। ଯିବାବେଳେ ସେ କହିଛନ୍ତି, ମୋର ମାଟି ହରିୟାଣା। ଏଠାକୁ ଆସିବା ପରେ କାହିଁକି ଆସିଛି, କେଉଁଠୁ ଆସିଛି ଜାଣିବାକୁ ସୁଯୋଗ ପାଇଲି। ଆପଣମାନେ ବହୁତ ଭାଗ୍ୟବାନ, ପ୍ରଭୁ ଜଗନ୍ନାଥଙ୍କ ସହ ରହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବସୁଧୈବ କୁଟୁମ୍ବକମର ପାଳନକର୍ତ୍ତା ଯଦି କିଏ, ସେ ଓଡ଼ିଶା। 5 ବର୍ଷ 5 ମାସ ଧରି ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ।
କିନ୍ତୁ ବ୍ରାହ୍ମଣ ଘର ଝିଅ ଯଦି
ଯେତେବେଳେ ଆମର ବଡ଼ ବିତର୍କ ଚାଲିଛି ଚନ୍ଦ୍ରଗ୍ରହଣରେ କେତେ ଖାଇବା, ଇଏ କେତେ ଦୂର ଠିକ୍, ପାକ ନିଷେଧ କେତେ ଦୂର ଠିକ୍, କେତେ ଭୁଲ। ବିଭାରାଣୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆମେ ଗୋଟେ ମାନି ଆସିଛେ, ଗୋଟେ ଆମ ସଂସ୍କୃତିକୁ ନେଇକି, ଆମ ପରମ୍ପରାକୁ ନେଇକି ବର୍ଷ ବର୍ଷ ଧରି ଚାଲି ଆସୁଛି, ଆମେ ଆମ ପୂର୍ବପୁରୁଷଙ୍କୁ ଶିଖିଛେ, କିନ୍ତୁ ଆପଣ କେମିତି ଭାବୁନାହାନ୍ତି ଏଇ ଯୋଉ ଚନ୍ଦ୍ରଗ୍ରହଣରେ ପାକ ନିଷେଧ ହେବା, ନ ଖାଇବା, ଆକୁ ଆମ ନେକ୍ସଟ, ଆମେ ସିନା ମାନୁଛେ, ନେକ୍ସଟ ଜେନେରେସନ ଆକୁ ଅନୁପାଳନ କରିବେ ତ? କାହିଁକିନା ବିଜ୍ଞାନ ମଧ୍ୟ ସେତିକି ଆଗକୁ ଗଲାଣି।
ମତେ ପଚାରୁଛନ୍ତି?
ବିଭା ମ୍ୟାଡ଼ାମ।
ବିଭା ମ୍ୟାଡ଼ାମ।
ନାଇଁ, ଭଲ ହେଲା, ଭଲ ଇଏ କଲେ, ପ୍ରଶ୍ନ ପଚାରିଲେ ଯେ ଆମେ ଯାହାକୁ ମାନୁଛୁ ଆମର ପିଲାମାନେ ମାନେ ମୁଁ ଦେଖୁଛି, ମୁଁ ଛୋଟ ଦିନେ ଯେଉଁଗୁଡ଼ା ମାନୁନଥିଲି, ବୋଉ ଆମ ବୋଉ ସାଙ୍ଗରେ ଯୁକ୍ତିତର୍କ କରୁଥିଲି, ନାଇଁ ଏ ପୂଜା କାହିଁ କରୁଛୁ, ସେ ପୂଜା କରୁଛୁ। କିନ୍ତୁ ମୁଁ ଯେତେବେଳେ ନିଜେ ଗୋଟେ ମା ହେଇଗଲି, ମୁଁ ତାକୁ ମାନେ ଡର ଲାଗୁଛି, ନାଇଁ ଆମ ଘରେ ଏଇ ପୂଜା ହେଉଥିଲା, ମୁଁ ଆକୁ ନ କଲେ କିଛି ଖରାପ ହେଇଯିବ କି? ଯାହାଫଳରେ ଯଦି ଖରାପ ହେଇ ବି ଯାଉଛି, ମୋତେ ସେଇ ଡରଟା ପଶି ଯାଉଛି, କାରଣ ଏଇ ପୂଜା କଲିନି ବୋଲି ମୋର ପିଲାର ଦେହ ଖରାପ ହେଇଗଲା କି, ମୋର ନିଜର ଦେହ ଖରାପ ହେଇଗଲା କି? ତେଣୁ ମୁଁ ବାଧ୍ୟକୁ ମାନୁଛି କ'ଣ, ତାଠାରୁ ଅଧିକା ପୂଜା ପାଠ କରୁଛି, ଅଧିକା ମାନୁଛି। ହିନ୍ଦୁ ରୀତିନୀତି ଅନୁସାରେ ଯେଉଁ ନିୟମ ସବୁ ଅଛି, ଯାହା ସବୁ ଅଛି ଆମ ପର୍ବପର୍ବାଣୀ ନୀତି ନିୟମ ହେଉଛି, ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଯାହା ବି ଅଛି, ଆମେ ତାକୁ ମାନୁଛୁ। ମାନିଲେ ଆମ ପାଇଁ ଭଲ, କିଛି ଖରାପ ହଉନି, ସମାଜରେ କିଛି ଖରାପ ବାତାବରଣ ଯାଉନି, କିଛି ଖରାପ ମେସେଜ ବି ଯାଉନି, ଯାହାକି ଆମର ମାନେ ଏଇ ଜିନିଷଟା କରିଦେଲେ ଆମ ପାଇଁ ଖରାପ ହବ।
କିନ୍ତୁ ଏଇଟା ନିଜ ଇଚ୍ଛା, ମୋ ଇଚ୍ଛା ହେଲେ ମାନିବି, ନହେଲେ ସେଟା ହଉଛି ମୋ ଉପରେ ନିର୍ଭର କରେ, ଜଣଙ୍କ ବ୍ୟକ୍ତିଙ୍କ ଉପରେ ନିର୍ଭର କରୁଛି ଏଇଟା।
କିନ୍ତୁ ମାନିଲେ ଭଲ, ମାନିଲେ ଭଲ। ପିଲାମାନେ ବି ସେଗୁଡ଼ାକ କହୁଛନ୍ତି, ସେମାନେ ମାନେ ମୋ ଝିଅ ସେ କହୁଛି କି ନାଇଁ ମାମା ଏଇଟା କର, ସେ ଓଲଟି ମୋତେ କହୁଛି କି ନାଇଁ ତୁ କାହିଁ ସନ୍ଧ୍ୟା ଦଉନୁ, ତୁ ମାନେ ସନ୍ଧ୍ୟା ବେଳ ହେଲାଣି, କାହିଁ ତୁ ସନ୍ଧ୍ୟା ଦଉନୁ, କାହିଁକି ତୁ ସକାଳୁ ପୂଜା କରୁନୁ। ଏଇସବୁ ଜିନିଷ କ'ଣ ଆମ ଘରେ ହେଉଛି ବୋଲି ସେ ଜିନିଷଟା ଯଦି ଦିନେ ବନ୍ଦ ହେଇଯାଉଛି, ସେ ମୋତେ କୋଶ୍ଚିନ୍ କରୁଛି। ସେଇଟା ଗୋଟେ ଭଲ, ତାଙ୍କର ଜେନେରେସନ୍ ମାନେ ସେଇଗୁଡ଼ାକୁ ପାଳନ କଲେ ତାଙ୍କ ପାଇଁ ଭଲ, ସୋସାଇଟିରେ ଗୋଟେ ଭଲ ମେସେଜ ଯିବ।
ଶ୍ରୁତିକୀର୍ତ୍ତି ମ୍ୟାଡ଼ାମ, କେତେ ଇଏ ପ୍ରକୃତରେ କେତେ ଠିକ୍ କେତେ ଭୁଲ ବୋଲି ଆପଣ ଭାବୁଛନ୍ତି? ତା ସହିତ ଆଉ ଗୋଟେ କଥା, ଯେତେବେଳେ ଶିଶୁମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ରୋଗୀମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ପାଳନ କରିବାକୁ କୁହାଯାଉଛି, ତ ବାଧ୍ୟତାମୂଳକ ନୁହେଁ କିନ୍ତୁ ଆମେ ପାଳନ କରିବାକୁ କୁହାଯାଇଛି, ଏହା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି ସାମାଜିକ କର୍ମୀ ଭାବରେ?
ମୁଁ ଯେମିତିକି ପୂର୍ବରୁ ବି କହିଥିଲି ଯେ ଯେତେବେଳେ ମଣିଷ ଗୋଟେ ମାନେ ତାର ସ୍ୱଚ୍ଛନ୍ଦ ଭାବରେ ଜୀବନଯାପନ କରିବାକୁ ତାକୁ ଗୋଟେ ଶୃଙ୍ଖଳାରେ ବାନ୍ଧିବାକୁ ଗୋଟେ ନିୟମଟେ ତିଆରି କରାହେଇଛି। ସେଇ ନିୟମଟାକୁ ଆମେ କିଏ ପୂଜା ନାଁ ଦେଉଛୁ, କିଏ ପ୍ରାର୍ଥନା ନାଁ ଦେଉଛୁ, କିଏ ଦିନ ବାର, କିଏ ଓଷା ବ୍ରତ, କିଛି ବି। ତ ସେଇଟା ହେଉଛି ଆମର ଗୋଟେ, ଏବେ ଯେମିତି କହିଲେ ମୁଁ ମାନୁନଥିଲି କିନ୍ତୁ ଏବେ ମାନୁଛି, କାହିଁକିନା ସେତେବେଳେ ସେ ସେତେ ପରିପକ୍ୱ ନଥିଲେ।
ଠିକ ଅଛି। ଓକେ, ଗଣେଶ ବାବୁ, ଲାଷ୍ଟ ରିଆକ୍ସନ, ଗଣେଶ ବାବୁ, ଲାଷ୍ଟ ରିଆକ୍ସନ।
ସେତେବେଳେ ସେତେ ପରିପକ୍ୱ ନଥିଲେ, ଏବେ ତାଙ୍କ ମାଇଣ୍ଡ ସେତେ ପରିପକ୍ୱ, ସେ ଜିନିଷଟାକୁ ବୁଝିପାରୁଛନ୍ତି।
ଆପଣ କହୁଛନ୍ତି ଗୋଟେ ପରମ୍ପରା ଅନ୍ଧବିଶ୍ୱାସ ତାକୁ କହିବେ।
ଶୁଣନ୍ତୁ, ମାନେ ପରିବର୍ତ୍ତନର ଅନ୍ୟ ନାମ ହିଁ ପରମ୍ପରା କିମ୍ବା ବିଜ୍ଞାନ। ସବୁ ଜିନିଷର ପରିବର୍ତ୍ତନ ହେଇଛି ଏବଂ ବିଶ୍ୱ ଆପଣ ଜାଣନ୍ତୁ, ଗତ ଡିସ୍କସନରେ ଗ୍ରହଣ ବେଳେ ଯେଉଁ ଡିସ୍କସନ ହେଇଥିଲା,
ଅତି ସଂକ୍ଷେପରେ, ମୋ ପାଇଁ ଏକଦମ କମ ସମୟ ରହିଲା, ଲାଷ୍ଟ କମେଣ୍ଟ।
ଆଚ୍ଛା, ପରମ୍ପରା, ବର୍ତ୍ତମାନ ପରମ୍ପରା ଆଉ ବିଜ୍ଞାନ ଯୁଦ୍ଧରେ ନିଶ୍ଚିତ ବିଜ୍ଞାନ ହିଁ ଜୟ ହେବ, କାରଣ ଆମେ ବିଜ୍ଞାନ ଆମେ ବର୍ତ୍ତମାନ ବିଜ୍ଞାନକୁ ନେଇକି ହିଁ ଚାଲିଛୁ।
ଆଚ୍ଛା, ଠିକ ଅଛି, ପଣ୍ଡିତ ମିଶ୍ର, ଲାଷ୍ଟ ରିଆକ୍ସନ ଆପଣ ରଖନ୍ତୁ।
ଆଉ ପଣ୍ଡିତ ମିଶ୍ରଙ୍କ ଭଳିଆ ଲୋକଙ୍କର ବ୍ୟବସାୟ ଯେହେତୁ ବନ୍ଦ ହେଇଯାଉଛି, ସିଏ ବିଜ୍ଞାନ ବିରୁଦ୍ଧରେ କହିବେ।
ପଣ୍ଡିତ ମିଶ୍ର?
ପଣ୍ଡିତ ମିଶ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ।
ଉପରେ ଅଛି ବିଜ୍ଞାନ, ବିଜ୍ଞାନ ଉପରେ ଅଛି ପ୍ରଜ୍ଞାନ। ଗତ ଥର ଯେତେବେଳେ କାର୍ତ୍ତିକ ମାସରେ, ହଁ ମୁଁ କହୁଛି, ଆମର ଜ୍ଞାନ, ଜ୍ଞାନ ଉପରେ ବିଜ୍ଞାନ, ବିଜ୍ଞାନ ଉପରେ ପ୍ରଜ୍ଞାନ। ଆମର ପ୍ରଜ୍ଞାନ ଥିଲା, ବିଜ୍ଞାନ ପରେ ଆସିଛି। ଗତ ଥର ଯେତେବେଳେ କାର୍ତ୍ତିକ ମାସରେ ଆମର ଓଡ଼ିଶାରେ କିଛି ହେତୁବାଦୀ ଯେତେବେଳେ ଖାଇଲେ ଚିକେନ, ଆମେରିକାରେ ତାହାକୁ ରିସର୍ଚ୍ଚ କରାହେଇଥିଲା ଏବଂ ଆମେରିକାର ଜର୍ନାଲରେ ବାହାରିଥିଲା ଯେ ଗ୍ରହଣ ଏବଂ ପରାଗ ସମୟରେ ଖାଦ୍ୟ ଖାଇଲେ ତା ଶରୀର ଉପରେ
ଓକେ, ନିଶ୍ଚିତ ଭାବରେ ଆର ଦେଖିବା କି
ସାର୍, ଆପଣ ସଂକ୍ରାନ୍ତିରେ
ପ୍ରତିକୂଳ ପ୍ରଭାବ ପକାଏ।
ପ୍ରଭାବ ରହିଛି।
ଖାଉନାହାନ୍ତି।
ମୁଁ କ୍ଷମା ଚାହିଁବି, ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡିବ ବିତର୍କକୁ, କାହିଁକି ନା ସମୟ ହୋଇଯାଇଛି।
ବର୍ତ୍ତମାନ ଏଇଟା ଆମେରିକାର ସାଇଣ୍ଟିଷ୍ଟ ମାନେ କହିଛନ୍ତି। ତେଣୁ
ଧନ୍ୟବାଦ ଦେବାକୁ ଚାହିଁବି ପଣ୍ଡିତ ମିଶ୍ର,
ସାର୍ ନମସ୍କାର।
ଆପଣଙ୍କର ଇଏ ଗଣେଶ ବାବୁ, ଗଣେଶ ବାବୁ ଗୋଟେ କୁହନ୍ତୁ ଆଜ୍ଞା, ମ୍ୟାଡ଼ାମ, ଗଣେଶ ବାବୁ ଖାଲି ଗୋଟିଏ କଥା ମାନନ୍ତୁ।
ଗଣେଶ ଦାସ ଥିଲେ, ଶ୍ରୁତିକୀର୍ତ୍ତି ମ୍ୟାଡାମ ଥିଲେ ଏବଂ ବିଭାରାଣୀ ମ୍ୟାଡାମ ଥିଲେ। ଆଜ୍ଞା, ଠିକ ଅଛି, ଧନ୍ୟବାଦ ପଣ୍ଡିତ ମିଶ୍ର।
ନମସ୍କାର।
ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ ଆପଣଙ୍କ ସହିତ କରିବୁ, କିନ୍ତୁ ନିଶ୍ଚିତ ଭାବରେ ଏଟା ନିଜସ୍ୱ ଉପରେ ଡିପେଣ୍ଡ କରୁଛି, କାହିଁକି ନା ଯେତେବେଳେ ବିଜ୍ଞାନ କଥା ଆସୁଛି, ଧର୍ମୀୟ ଭାବନା କଥା ଆସୁଛି, ଏହା ନିଜେ।